ଆମେ ଯେତେବେଳେ ଲ୍ୟାଣ୍ଡକୁ ଆମେ ନେଲେ, ତାକୁ ଆମେ ଯେଉଁ ରେଣ୍ଟ ଦେଉଛେ, ତ ସେଇଟା ଆମର କ'ଣ? ସେଇଟା ହେଉଛି ଆମର ଏକ୍ସପେଣ୍ଡିଚର। ଲ୍ୟାଣ୍ଡରେ ଆମେ କ'ଣ ଦେଲୁ? ରେଣ୍ଟ ଦେଲୁ, ସେଇଟା ହେଉଛି ଆମର ଗୋଟେ ପ୍ରକାର ଏକ୍ସପେଣ୍ଡିଚର। ଲେବରରେ ଆମେ ଯେଉଁ ଦେଲୁ ୱେଜେସ୍, ସିଏ ବି ହେଉଛି ଗୋଟେ ପ୍ରକାର ଏକ୍ସପେଣ୍ଡିଚର। କ୍ୟାପିଟାଲ ଇଣ୍ଟରେଷ୍ଟ ଯେଉଁ ଦେଉଛୁ, ଏଗୁଡ଼ା ବି ହେଉଛି ଗୋଟେ ପ୍ରକାର ଏକ୍ସପେଣ୍ଡିଚର। ତ ଏଇ ଯେଉଁ ଟୋଟାଲ ଏକ୍ସପେଣ୍ଡିଚରକୁ ମୁଁ ଯେତେବେଳେ ମିଶେଇ ଦେବି, ତ ତାକୁ ମୁଁ କ'ଣ କହିବି? କଷ୍ଟ ବୋଲି କହିବି। ବୁଝିପାରୁଛ ନା ନାହିଁ? ନା ଆମର ଆଉଟପୁଟ୍ ଜେନେରେଟ୍ ହେଇଗଲା।
କଷ୍ଟ କିଛି
ଆମେ ଇନପୁଟ୍ ଲଗେଇଲେ, ଆଉଟପୁଟ୍ ପାଇଗଲେ। ତ ଆଉଟପୁଟ୍ ମୋ ପାଖରେ ଅଛି, ବୁଝିପାରୁଛ ନା ନାହିଁ? ଆଉଟପୁଟ୍ ଅଛି। ଏଇ ଆଉଟପୁଟ୍କୁ ନେଇକି ଯେତେବେଳେ ମୁଁ ମାର୍କେଟରେ ବିକିବି, କେଉଁଠି? ମାର୍କେଟରେ ଗୋଟେ ଗିଭେନ୍ ବା ଗୋଟେ ଫିକ୍ସଡ ପ୍ରାଇସ୍ରେ ମୁଁ ଯଦି ବିକିଲି, ତ ତା ଦେହରୁ କିଛି ମୋର ଜେନେରେଟ୍ ହେବ ଇନକମ୍। ସେଇ ଇନକମ୍କୁ ହିଁ ମୁଁ କ'ଣ କହିବି? ରେଭିନ୍ୟୁ କହିବି। ମାନେ ପ୍ରାଇସ୍ ବଢ଼ିଲେ ରେଭିନ୍ୟୁ ବଢ଼ିବ, ବୁଝିପାରୁଛ? ବା ଆଉଟପୁଟ୍ ବଢ଼ିଲେ ରେଭିନ୍ୟୁ ବଢ଼ିବ। ତାହେଲେ ମୁଁ ଗୋଟେ ପ୍ରକାର କହିପାରିବି, ପ୍ରାଇସ୍ ଆଉ ଆଉଟପୁଟ୍ ଆଉ ରେଭିନ୍ୟୁ ଭିତରେ କେଉଁ ପ୍ରକାର ରିଲେସନସିପ୍ ଅଛି? Positive relationship, direct relationship. ଆ ଦେହରୁ ଗୋଟାଏ ବଢ଼ିଲେ ବି କ'ଣ ବଢ଼ିବ? ରେଭିନ୍ୟୁରେ ଆମର ବଢ଼ିବ। ମୁଁ କହିବି, ଲେବରକୁ ଯେତେବେଳେ ଆମେ ୱେଜେସ୍ ଦେବା, ମନିରେ ତ ଦେବା ନା, ବୁଝିପାରୁଛ?
ବୁଝିପାରିଲେ ନାହିଁ?
ଯଦି ମୁଁ ଲ୍ୟାଣ୍ଡ ଓନରକୁ ରେଣ୍ଟ ଦେଉଛି, ତାହେଲେ ମୁଁ କ'ଣ ଦେବି? ମନିରେ ଦେବି। ଯଦି ମୁଁ କେଉଁଠି କ୍ୟାପିଟାଲ ଆଣିଛି, ଧର ବ୍ୟାଙ୍କରୁ ଆଣିଛି, ତ ତାକୁ ମୁଁ କ'ଣ ଦେବି? ଇଣ୍ଟରେଷ୍ଟ ଦେବି। ତ କ'ଣ ହେଇଗଲା? ଏଗୁଡ଼ା ସବୁ କ'ଣ? In terms of money. ଯଦି ମୁଁ ତାକୁ ମନିରେ ମୋ କଷ୍ଟକୁ ମୁଁ କ'ଣ କରୁଛି, ମେଜର କରୁଛି ବା ଏକ୍ସପ୍ରେସ୍ କରୁଛି, ତାକୁ ମୁଁ କ'ଣ କହିବି? ମନି କଷ୍ଟ।
ବୁଝିପାରୁଛ ନା ନାହିଁ? କ୍ଲିଅର?
ଯେଉଁ କାମ କ'ଣ, ଯେଉଁ କାମ ମୁଁ କମ୍ପାନୀ ଏରେ କରୁଛି, କମ୍ପାନୀ ବିରେ ବି କ'ଣ ଅଛି, ସେଇ କାମ କରୁଛି ଜଣେ। ସେ କେତେ ଟଙ୍କା କମାଉଛି? 25,000 ଟଙ୍କା। ମୋତେ କହିଲେ, ଯଦି କାମ ସେମ୍, ତାହେଲେ ମୁଁ ଏ କମ୍ପାନୀରେ ବି କରିପାରିଥାନ୍ତି। ଆଉ ମନେ ରଖିଥା, ଟାଇମ୍ ପୁରା ଏକା, ମୁଁ ଏ କମ୍ପାନୀରେ କରିପାରିଥାନ୍ତି। ତ ଯେହେତୁ ମୁଁ ଏ କମ୍ପାନୀରେ କରୁଛି, ଏ 5,000 ଟଙ୍କା ମୋ ପାଇଁ କ'ଣ ହେଇଯିବ? ଏ 5,000 ଟଙ୍କା ମୋ କ'ଣ ହେଇପାରିବ? କ'ଣ ହେଇଯିବ ମୋ ପାଇଁ? ଅପରଚ୍ୟୁନିଟି କଷ୍ଟ। ବୁଝିପାରୁଛ ନା ନାଇଁ? ତାହେଲେ କ'ଣ ଦେଖ, ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। ଆ ପାଇଁ ଏଇଟା ଅଲ୍ଟରନେଟିଭ, ଆ ପାଇଁ ଏଇଟା ଅଲ୍ଟରନେଟିଭ। ବୁଝିପାରୁଛ? ଏଇଟା ଯୋଉ ଯାଇଛି, ଏଇଟାକୁ କ'ଣ କହିବି ମୁଁ?
ତ ବେଷ୍ଟ
Total revenue curve. ଏଇଟା ଯୋଉ ଯାଇଛି, ତାକୁ ମୁଁ କ'ଣ କହିବି? ଟୋଟାଲ କଷ୍ଟ କର୍ଭ। ତ ଦେଖିଲେ, ଗୋଟେ ଜାଗାରେ ଗୋଟାଏ ପଏଣ୍ଟରେ ସେ କ'ଣ କରିଛନ୍ତି? ଇଣ୍ଟରସେକ୍ଟ କରିଛନ୍ତି। ସେ ଇଣ୍ଟରସେକ୍ଟ ପଏଣ୍ଟକୁ କ'ଣ କୁହନ୍ତି? ସେ ଇଣ୍ଟରସେକ୍ଟ ପଏଣ୍ଟକୁ କ'ଣ କୁହନ୍ତି? Break even point. Loss କେତେବେଳେ? Good morning to all of you. ତ ଆଜି ଆମେ ଇକୋନୋମିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ପଢ଼ିବାକୁ ଯାଉଛେ, ଯେଉଁଟାକୁ କ'ଣ କୁହନ୍ତି? କଷ୍ଟ ଆଉ ରେଭିନ୍ୟୁ। ତା ପୂର୍ବରୁ ଆମେ ପ୍ରଡକ୍ସନ୍ ଚାପ୍ଟରକୁ ସାରିଥିଲେ, ଯେଉଁଟାକି ଆମର ପଡ଼ିଯାଇଛି, ଅପଲୋଡ଼ ହେଇଗଲାଣି ୟୁଟ୍ୟୁବରେ, ଦେଖିଦେବେ। ତ ପ୍ରଡକ୍ସନ୍ ପରେ କ'ଣ ଆସିବ ନା କଷ୍ଟ ଆଣ୍ଡ ରେଭିନ୍ୟୁ। ତ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ କ'ଣ କଷ୍ଟର ମାନେ କ'ଣ। ତ କଷ୍ଟର ମାନେ କ'ଣ? ତା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ପ୍ରଡକ୍ସନ୍। କ'ଣ ପଢ଼ିଥିଲେ? ପ୍ରଡକ୍ସନ୍। ପ୍ରଡକ୍ସନ୍ ଗୋଟେ ଏମିତିଆ ପ୍ରୋସେସ୍ ଯେଉଁଥିରେ କ'ଣ କରେ ବା କ'ଣ ହୁଏ ନା ଆମେ କ'ଣ ଲଗାଉ ନା ଇନପୁଟ୍ ଲଗାଉ, ଆଉ ଇନପୁଟ୍ ଯଦି ଚେଞ୍ଜ ହେଇକି କ'ଣ ହେଉଛି, ଆଉଟପୁଟ୍ରେ ପରିଣତ ହେଉଛି, ତାହେଲେ ମୁଁ କ'ଣ କହିବି? ସେ ପ୍ରୋସେସ୍କୁ ପ୍ରଡକ୍ସନ୍ ବୋଲି କହିବି। Okay, clear? ତ ଇନପୁଟ୍ ମାନେ କ'ଣ ନା ସେଇ ଯେଉଁ ପ୍ରଡକ୍ସନ୍ ପ୍ରୋସେସ୍ ପାଇଁ ଯେଉଁଗୁଡ଼ା ନିଡ୍ ଥାଏ ଜିନିଷ ଗୁଡ଼ା। ମୁଁ କହିବି ଧର ଗୋଟେ ଫ୍ୟାକ୍ଟ୍ରି କରିବି, କର ବିସ୍କେଟ୍ର ଫ୍ୟାକ୍ଟ୍ରି କରିବି। ତ ବିସ୍କେଟ୍ର ଫ୍ୟାକ୍ଟ୍ରି କରିବା ପାଇଁ ମୋତେ କ'ଣ କ'ଣ ଦରକାର? ଫାଷ୍ଟ ଲ୍ୟାଣ୍ଡ ଦରକାର, ତାପରେ ଲେବର ଦରକାର, ତାପରେ କ୍ୟାପିଟାଲ ଦରକାର, କିଛି ପଇସା ଦରକାର, ଆଉ ତାପରେ ଏଣ୍ଟରପ୍ରିନିୟର ଦରକାର, ମୋତେ ର ମେଟେରିଆଲ୍ସ ଦରକାର। ବୁଝିପାରୁଛ ନା ନାଇଁ? ତ ଏଗୁଡ଼ାକ କ'ଣ କୁହନ୍ତି? ଏଗୁଡ଼ାକ କ'ଣ ନା ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍। କ'ଣ କୁହନ୍ତି? Factor of production. ଏଗୁଡ଼ାକୁ ଆମେ ପୂର୍ବରୁ ବି ଡିସ୍କସ୍ କରିଦେଇଛେ, ହେଲା। ତ ଏଗୁଡ଼ାକୁ ଆମେ ଇନପୁଟ୍ ଭଳିଆ ୟୁଜ୍ କରୁ କେଉଁଥିରେ? ପ୍ରଡକ୍ସନରେ। ତ ଯେତେବେଳେ ଆମେ ଏଗୁଡ଼ା ସବୁ ଲଗେଇଲେ, ଆ ପରେ ର ମେଟେରିଆଲ ଲଗେଇଲେ, ର ଆଣ୍ଡ ମେଟେରିଆଲ, ସେ କ୍ୟାପିଟାଲକୁ ଖର୍ଚ୍ଚ କରି କ'ଣ ର ମେଟେରିଆଲ୍ସ ଲଗେଇଲେ, ଟେକ୍ନୋଲୋଜି ଲଗେଇଲେ, ତାପରେ ସେ କ'ଣ ହେଲା ନା ଇନପୁଟଟା କିଛି ପ୍ରୋସେସ୍ ହେଲା। ତ ପ୍ରୋସେସ୍ ହେଇକିନା କ'ଣ ଆମର ପାଇଲୁ ଆମେ କ'ଣ ଲାଷ୍ଟକୁ? ଆଉଟପୁଟ୍ ପାଇଲୁ। ତ ଏଇ ହୋଲ୍ ପ୍ରୋସେସ୍କୁ କ'ଣ କୁହନ୍ତି? ପ୍ରଡକ୍ସନ୍ ବୋଲି କୁହନ୍ତି। କ୍ଲିଅର? ତ ଇନପୁଟରେ ଯେଉଁ ଲାଗିଲା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନିୟରସିପ୍, ତାଙ୍କର କିଛି ରିୱାର୍ଡ଼ ଥାଏ। ଆମେ ରିୱାର୍ଡ଼ ପଢ଼ିଥିଲେ, ଯେମିତିକି ରିୱାର୍ଡ଼ କ'ଣ ନା ତାଙ୍କୁ ଆମେ ଯେଉଁ ରିଟର୍ନ ଦେଉ। ଲ୍ୟାଣ୍ଡର ରିୱାର୍ଡ଼ କ'ଣ ହେବ? ରେଣ୍ଟ। ଲେବରକୁ ଆମେ କ'ଣ ଦେଉ? ୱେଜେସ୍। କ୍ୟାପିଟାଲର କ'ଣ ରିୱାର୍ଡ଼?
ଇଣ୍ଟରେଷ୍ଟ ଆଉ ଏଣ୍ଟରପ୍ରିନିୟର ଯେଉଁ ରହିଲା ତାର କ'ଣ ନା ପ୍ରଫିଟ୍। ମୋତେ କହିଲ ଗୋଟେ ଜିନିଷ, ଆମେ ଯେତେବେଳେ ଲ୍ୟାଣ୍ଡକୁ ଆମେ ନେଲେ, ତାକୁ ଆମେ ଯେଉଁ ରେଣ୍ଟ ଦେଉଛେ, ତ ସେଇଟା ଆମର କ'ଣ? ସେଇଟା ହେଉଛି ଆମର ଏକ୍ସପେଣ୍ଡିଚର। ଲ୍ୟାଣ୍ଡରେ ଆମେ କ'ଣ ଦେଲୁ? ରେଣ୍ଟ ଦେଲୁ, ସେଇଟା ହେଉଛି ଆମର ଗୋଟେ ପ୍ରକାର ଏକ୍ସପେଣ୍ଡିଚର। ଲେବରରେ ଆମେ ଯେଉଁ ଦେଲୁ ୱେଜେସ୍, ସିଏ ବି ହେଉଛି ଗୋଟେ ପ୍ରକାର ଏକ୍ସପେଣ୍ଡିଚର। କ୍ୟାପିଟାଲ ଇଣ୍ଟରେଷ୍ଟ ଯେଉଁ ଦେଉଛୁ, ଏଗୁଡ଼ା ବି ହେଉଛି ଗୋଟେ ପ୍ରକାର ଏକ୍ସପେଣ୍ଡିଚର। ତ ଏଇ ଯେଉଁ ଟୋଟାଲ ଏକ୍ସପେଣ୍ଡିଚରକୁ ମୁଁ ଯେତେବେଳେ ମିଶେଇ ଦେବି, ତ ତାକୁ ମୁଁ କ'ଣ କହିବି? କଷ୍ଟ ବୋଲି କହିବି। ବୁଝିପାରୁଛ ନା ନାହିଁ? କଷ୍ଟ କିଛି ନୁହଁ, ଯେଉଁ ଆମେ ଗୋଟେ ପ୍ରଡକ୍ସନ୍ ପ୍ରୋସେସ୍ ବା ଯେକୌଣସି ପ୍ରୋସେସ୍ରେ ଯେଉଁ ଏକ୍ସପେଣ୍ଡିଚର କରୁ, ଟୋଟାଲ ପଇସାକୁ ଯେଉଁ ଟୋଟାଲ ଭଲ୍ୟୁମ୍ ଅଫ୍ ମନିକୁ ଯେଉଁ ଆମେ ସ୍ପେଣ୍ଡ କରୁ, ଏକ୍ସପେଣ୍ଡ କରୁ, ତାକୁ କ'ଣ କୁହନ୍ତି? ବା ଏକ୍ସପେଣ୍ଡିଚର କରୁ, ତାକୁ କ'ଣ କୁହନ୍ତି? କଷ୍ଟ ବୋଲି କୁହନ୍ତି। ବୁଝିପାରିଲେ ନା ନାହିଁ? ମାନେ ମୁଁ ଲ୍ୟାଣ୍ଡରେ ଯେଉଁ ପଇସା ଖର୍ଚ୍ଚ କରୁଛି, ଲେବରରେ ପଇସା, କ୍ୟାପିଟାଲ ଏଣ୍ଟରପ୍ରିନିୟରରେ ଯେଉଁ ପଇସା, ର ମେଟେରିଆଲ ଯେଉଁ ପଇସା ଖର୍ଚ୍ଚ କରୁଛି, ତାକୁ ଯଦି ମୁଁ ସବୁ ମିଶେଇ ଦେବି, ସେଇଟା ମୋର କ'ଣ ହେଇଯିବ? କଷ୍ଟ। ବୁଝିପାରିଲ? ଯିବା ଆଗକୁ। ତାପରେ କ'ଣ ନା ରେଭିନ୍ୟୁ। ରେଭିନ୍ୟୁ ମାନେ କ'ଣ ନା ଆମର ଆଉଟପୁଟ୍ ଜେନେରେଟ୍ ହେଇଗଲା, ଆମେ ଇନପୁଟ୍ ଲଗେଇଲେ ଆଉଟପୁଟ୍ ପାଇଗଲେ, ତ ଆଉଟପୁଟ୍ ମୋ ପାଖରେ ଅଛି, ବୁଝିପାରୁଛ ନା ନାଇଁ? ଆଉଟପୁଟ୍ ଅଛି। ଏଇ ଆଉଟପୁଟ୍କୁ ନେଇକି ଯେତେବେଳେ ମୁଁ ମାର୍କେଟରେ ବିକିବି, କେଉଁଠି? ମାର୍କେଟରେ ଗୋଟେ ଗିଭେନ୍ ବା ଗୋଟେ ଫିକ୍ସଡ ପ୍ରାଇସ୍ରେ ମୁଁ ଯଦି ବିକିଲି, ତ ତା ଦେହରୁ କିଛି ମୋର ଜେନେରେଟ୍ ହେବ ଇନକମ୍। ସେଇ ଇନକମ୍କୁ ହିଁ ମୁଁ କ'ଣ କହିବି? ରେଭିନ୍ୟୁ କହିବି। ମୁଁ କହିବି ଧର ସେଠି ବିସ୍କେଟ୍ ନେଇଥିଲେ, ଅଲଗା କେଉଁ ଏକ୍ଜାମ୍ପଲ୍ ନେଇଯିବା। ଧର ମୋର ପ୍ରଡକ୍ସନ୍ ପ୍ରୋସେସ୍ରେ କେତେ ଆଉଟପୁଟ୍ ଜେନେରେଟ୍ ହେଲା? 10 କେଜିର ପୋଟାଟୋ। ତ 10 କେଜିର ପୋଟାଟୋକୁ ମୁଁ ଯେତେବେଳେ ମାର୍କେଟକୁ ନେଇଯିବି ଆଉ ଗୋଟେ କ'ଣ ତାକୁ ଗୋଟେ ପ୍ରାଇସ୍ରେ ବିକିଦେବି, ତାହେଲେ ସିଏ କ'ଣ ହେଇଯିବ? ମୋର ରେଭିନ୍ୟୁ ହେଇଯିବ। ବୁଝିପାରୁଛ ନା ନାହିଁ? ତ 10 କେଜି ହେଉଛି ମୋର କ'ଣ ଆଉଟପୁଟ୍, ଆଉ ପ୍ରାଇସ୍ ହେଉଛି କ'ଣ ଗୋଟେ ମୁଁ ଯେଉଁଟା ଫିକ୍ସ କରିଥିବି। ଏଇ ଦୁଇଟାକୁ ଇଣ୍ଟୁ କରିଦେଲେ ମୁଁ କ'ଣ ପାଇଯିବି? ରେଭିନ୍ୟୁ ପାଇଯିବି। ତାହେଲେ ରେଭିନ୍ୟୁ ଗୋଟେ ପ୍ରକାରିଆ ଆମର ଇନକମ୍। ଯେତେବେଳେ ଆମେ ପ୍ରଡକ୍ସନ୍ ପ୍ରୋସେସ୍ରେ ଯେଉଁ ଆଉଟପୁଟ୍କୁ ପାଉ, ସେ ଆଉଟପୁଟ୍କୁ ନେଇକି ଯେତେବେଳେ ଆମେ ମାର୍କେଟରେ ବିକୁ, ସେଥିରୁ ଯେଉଁ ଆମର ଇନକମ୍ ଜେନେରେଟ୍ ହୁଏ, ତାକୁ ଆମେ କ'ଣ କହିବା? ଜେନେରେଟ୍ ହୁଏ, ତାକୁ କହିବା ଆମେ ରେଭିନ୍ୟୁ। ବୁଝିପାରିଲ? ତ ସେଇ ଜିନିଷ ଲେଖା ହେଇଛି ଦେଖ, total expenditure incurred by a firm to produce a certain level of output is known as cost. जो टोटल एक्सपेंडिचर जो गोटे फार्म बियर्ड करे बा प्रोडक्शन जोटा स्पेंड करे, ताकू ଆମେ କ'ଣ କହିବା? କଷ୍ଟ ବୋଲି କହିବା। ରେଭିନ୍ୟୁ କାହାକୁ କୁହନ୍ତି ନା the income that a firm receives from the sale of, ଏଇଟା ସ୍କେଲ୍ ନୁହେଁ, ଏଇଟା sale of a goods or services to its customer, ଆକୁ କ'ଣ କହିବା? ରେଭିନ୍ୟୁ। ମାନେ ଯେଉଁ ଆମର ଆଉଟପୁଟ୍ ପାଇଲୁ, ସେ ଆଉଟପୁଟ୍କୁ ନେଇକି ମୁଁ ବିକିଦେଲି ଆଟ୍ ଏ ପ୍ରାଇସ୍ରେ, ତାହେଲେ ମୁଁ କ'ଣ ପାଇବି? ରେଭିନ୍ୟୁ ପାଇବି। ବୁଝିପାରୁଛ ନା ନାହିଁ? ଆଉ ମନେ ରଖିଥାଉ, ରେଭିନ୍ୟୁଟା ପୁରା ଡାଇରେକ୍ଟଲି କ'ଣ ଥାଏ? ରିଲେସନସିପ୍ ଥାଏ କାହା ସହିତ? ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍, ପ୍ରାଇସ୍ ଆଉ କ୍ୱାଣ୍ଟିଟି ଆଉଟପୁଟ୍, ଆଉଟପୁଟ୍ର କ୍ୱାଣ୍ଟିଟି ସହିତ। ମାନେ ପ୍ରାଇସ୍ ବଢ଼ିଲେ ରେଭିନ୍ୟୁ ବଢ଼ିବ, ବୁଝିପାରୁଛ? ବା ଆଉଟପୁଟ୍ ବଢ଼ିଲେ ରେଭିନ୍ୟୁ ବଢ଼ିବ। ତାହେଲେ ମୁଁ ଗୋଟେ ପ୍ରକାର କହିପାରିବି, ପ୍ରାଇସ୍ ଆଉ ଆଉଟପୁଟ୍ ଆଉ ରେଭିନ୍ୟୁ ଭିତରେ କେଉଁ ପ୍ରକାର ରିଲେସନସିପ୍ ଅଛି? Positive relationship, direct relationship. ଆ ଦେହରୁ ଗୋଟାଏ ବଢ଼ିଲେ ବି କ'ଣ ବଢ଼ିବ? ରେଭିନ୍ୟୁରେ ଆମର ବଢ଼ିବ। ବୁଝିପାରିଲେ ନାହିଁ? ଫାର୍ଷ୍ଟ କ୍ୱେଶ୍ଚିନ୍ ଏଥିରୁ କେମିତି ଆସେ ନା କଷ୍ଟ ମାନେ କ'ଣ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ, ରେଭିନ୍ୟୁର ମାନେ କ'ଣ, ଡେଫିନେସନ୍ ୱାଇଜ୍। ଆମର ଦେଖିତ ପ୍ରାଇସ୍, ଆଉଟପୁଟ୍ ଆଉ ରେଭିନ୍ୟୁ ଏମାନେ କ'ଣ ସବୁ ଡାଇରେକ୍ଟ ରିଲେସନସିପ୍ ଥାଏ। ଯଦି ପ୍ରାଇସ୍ ବଢ଼ୁଛି, ରେଭିନ୍ୟୁ ବଢ଼ିବ। ଆରେ ତମେ ଦେଖୁନ, ଧର 10 କେଜି ଆମେ 10 ଟଙ୍କା ନେଇକି ବିକୁଛେ, କେତେ ହେବ? 100 ଟଙ୍କା ହେବ ମୋର ଟୋଟାଲ ରେଭିନ୍ୟୁ। ବୁଝିପାରୁଛ? ମୁଁ କ'ଣ କଲି? ଆଉଟପୁଟ୍କୁ ବଢ଼େଇକି 15 କେଜି କରିଦେଲି, ସେଇ ଦାମ ଅଛି 10 ଟଙ୍କା ଲେଖା, କେତେ ହେଇଯିବ? 150। ତ ରେଭିନ୍ୟୁ ମୁଁ କେତେ ପାଉଛି ଏବେ? 50 ଟଙ୍କା ଏକ୍ସଟ୍ରା ପାଉଛି, 150 ଟଙ୍କା। ତ ସେମିତି ଧର ଇଏ 10 କେଜି ଥିଲା, ଇଏ ବଢ଼ିଗଲା କେତେ? ପ୍ରାଇସ୍ ବଢ଼ିଗଲା 20 ଟଙ୍କା, ତ କେତେ ହେବ? 200 ଟଙ୍କା। ତ ମୋ ରେଭିନ୍ୟୁ ହେଉଛି କ'ଣ? 200 ଟଙ୍କା। ତ ଯେତେବେଳେ ଦେଖିବ ପ୍ରାଇସ୍ ବା ଆଉଟପୁଟ୍ ବଢ଼ୁଛି, ତାହେଲେ ମୋର କ'ଣ ବଢ଼ିବ? ରେଭିନ୍ୟୁ ବଢ଼ିବ। ହେଲା? ତ ଏବେ କ'ଣ ପଢ଼ିବା ନା କଷ୍ଟ, କେତେ ପ୍ରକାର କଷ୍ଟ ଥାଏ, ତାର ଟାଇପ୍ସ ପଢ଼ିବା। ହେଲା? ତ ଟାଇପ୍ସରେ କିଏ କିଏ ଯିବ? ତ ଏଇଟା ଟିକେ ଲେଖିଦିଅ। ତ ଆଜ୍ଞା କ'ଣ ପଢ଼ିବା ନା କଷ୍ଟର ଟାଇପ୍ସ ପଢ଼ିବା। ଓକେ, ତ ଫାର୍ଷ୍ଟ ତା ଟାଇପ୍ସରେ କ'ଣ ହେଉଛି? ମନି କଷ୍ଟ। ମନି କଷ୍ଟ ମାନେ କ'ଣ ନା ଯଦି କଷ୍ଟକୁ ଆମେ ମନିରେ କ'ଣ କରୁଛେ, ମେଜର କରୁଛେ, ତାହେଲେ ମୁଁ ତାକୁ କ'ଣ କହିବି? ମନି କଷ୍ଟ। ବୁଝିପାରୁଛ? କ'ଣ କହିବି ତାକୁ? ମନି କଷ୍ଟ।
କ'ଣ ଲେଖା ହେଇଛି? Money cost is that cost which incurred in terms of money. ଯଦି ମୁଁ ତାକୁ ମନିରେ ମେଜର କରୁଛି, ତାହେଲେ ମୁଁ ତାକୁ କ'ଣ କହିବି? ମନି କଷ୍ଟ। ମୁଁ କହିବି ଲେବରକୁ ଯେତେବେଳେ ଆମେ ୱେଜେସ୍ ଦେବା, ମନିରେ ତ ଦେବା ନା, ବୁଝିପାରୁଛ? ଯଦି ମୁଁ ଲ୍ୟାଣ୍ଡ ଓନରକୁ ରେଣ୍ଟ ଦେଉଛି, ତାହେଲେ ମୁଁ କ'ଣ ଦେବି? ମନିରେ ଦେବି। ଯଦି ମୁଁ କେଉଁଠି କ୍ୟାପିଟାଲ ଆଣିଛି, ଧର ବ୍ୟାଙ୍କରୁ ଆଣିଛି, ତ ତାକୁ ମୁଁ କ'ଣ ଦେବି? ଇଣ୍ଟରେଷ୍ଟ ଦେବି। ତ କ'ଣ ହେଇଗଲା? ଏଗୁଡ଼ା ସବୁ କ'ଣ ଇନ୍ ଟର୍ମସ୍ ଅଫ୍ ମନି। ଯଦି ମୁଁ ତାକୁ ମନିରେ ମୋ କଷ୍ଟକୁ ମୁଁ କ'ଣ କରୁଛି, ମେଜର କରୁଛି ବା ଏକ୍ସପ୍ରେସ୍ କରୁଛି, ତାକୁ ମୁଁ କ'ଣ କହିବି? ମନି କଷ୍ଟ। କ୍ଲିଅର? ତ ଅଇକା କ'ଣ ପଢ଼ିବା? ରିଏଲ୍ କଷ୍ଟ। ରିଏଲ୍ କଷ୍ଟ ମାନେ ଧର ମୁଁ କହୁଛି ମୁଁ କ'ଣ କରିବି, କିଛି ଜିନିଷକୁ ପ୍ରଡକ୍ସନ୍ କରିବି। କ'ଣ କରିବି? ଏ ଜିନିଷକୁ ପ୍ରଡକ୍ସନ୍ କରିବି, ବୁଝିପାରୁଛ? କିଛି ଜିନିଷ ପ୍ରଡକ୍ସନ୍ କରିବି। ଯେତେବେଳେ ମୁଁ ପ୍ରଡକ୍ସନ୍ କରିବି, ମୋର ସେଠି ରିଏଲ୍ ଜିନିଷ କ'ଣ ଲାଗୁଛି? ମୋ ପାଖରେ ଧର କ୍ୟାପିଟାଲ ନାହିଁ, ଲ୍ୟାଣ୍ଡ ନାହିଁ, ଲେବର ନାହିଁ, ତାପରେ ଏଗୁଡ଼ା ସବୁ କିଛି ନାହିଁ, ମୋ ପାଖରେ ପଇସା ବି ନାହିଁ। ତାହେଲେ ମୋର କ'ଣ ଅଛି? ମୁଁ ଯେଉଁ ଷ୍ଟାର୍ଟଅପ୍ କରୁଛି ବା ଷ୍ଟାର୍ଟ କରିବାକୁ ଚାହୁଁଛି, ମୁଁ କ'ଣ କରୁଛି ନା ମୁଁ ଫାଷ୍ଟ ମାଇଣ୍ଡ ସେଟ୍ କରୁଛି ଯେ ମୁଁ କ'ଣ କରିବି, କ'ଣ ମାଇଣ୍ଡ ସେଟ୍ କରୁଛି ଯେ ମୁଁ କ'ଣ କରିବି ନା କିଛି ଗୁଡ୍ସର ପ୍ରଡକ୍ସନ୍ କରିବି, ବୁଝିପାରୁଛନ୍ତି? ସେକେଣ୍ଡରେ କ'ଣ ମୁଁ ତାକୁ ଟାଇମ୍ ଦେବି। ଥାର୍ଡ଼ରେ ମୁଁ ତାକୁ କ'ଣ ସେ ୱାର୍କରେ ଡେଡିକେସନ୍ ଦେବି। ଯେତେବେଳେ ମୁଁ କ'ଣ କ୍ୟାପିଟାଲ ରେଜ୍ କରିଦେବି, ପଇସା ନେଇ ଆସିଲି, ଲ୍ୟାଣ୍ଡ ଫ୍ୟାକ୍ଟ୍ରି ବସେଇଦେଲି, ତାପରେ ମୁଁ କ'ଣ ହାର୍ଡ଼ୱାର୍କ କରିବି। ତା ଦେହରେ ଯେଉଁଠି ସ୍ମାର୍ଟ ୱାର୍କ ଦରକାର ହେଲା, ସ୍ମାର୍ଟ ୱାର୍କ କରିବି, ବୁଝିପାରୁଛ ନା ନାଇଁ? ଆଉ କ'ଣ ଦେଉଛି? ମୁଁ ଟେନସନ୍ ନେବି, କାରଣ ସେଇ ଯଦି ତାର ଯଦି ଆଉ କିଛି ସବଷ୍ଟିଚ୍ୟୁଟ୍ ଗୁଡ୍ସ ଥବ ବା ତାର କିଛି ଅଲଗା ଯଦି ତା ଉପରେ କିଛି ମାର୍କେଟ ଥବ, ତାଙ୍କ ସହିତ ମୁଁ କମ୍ପିଟ୍ କରିବି, ବୁଝିପାରୁଛ ନା ନାଇଁ? ଟେନସନ୍ ନେବି, ଡେଡିକେସନ୍ ନେବି, ରିସ୍କ ନେବି। ତ ଏଗୁଡ଼ା ସବୁ କେଉଁ ପ୍ରକାରିଆ କଷ୍ଟ? ଏଗୁଡ଼ା ସବୁ ହେଉଛି ମୋର କ'ଣ? ରିଏଲ୍ କଷ୍ଟ, ବୁଝିପାରୁଛ ନା? ଯୋଉଟାକୁ ଆମେ ମନିରେ କ'ଣ କରିପାରିବା, ମେଜର କରିପାରିବା ନାହିଁ, ତାକୁ ମୁଁ କ'ଣ କହିବି? ରିଏଲ୍ କଷ୍ଟ। ତ ଦେଖ, ସେ ଲେଖା ହେଇଛି, real cost is that cost which is incurred in terms of sacrifice, tension, dedication of agents of production. ମାନେ ମୁଁ ହେଉଛି ଏଜେଣ୍ଟ ଅଫ୍ ପ୍ରଡକ୍ସନ୍, ଆଉ ମୁଁ ଯଦି ଏଗୁଡ଼ା ସବୁ କ'ଣ କରୁଛି, ସାକ୍ରିଫାଇସ୍ କରୁଛି, ଟେନସନ୍ କରୁଛି, ଡେଡିକେସନ୍ ନେଉଛି, ତାହେଲେ ଏଗୁଡ଼ା ମୋର କ'ଣ ହେଇଗଲା? ରିଏଲ୍ କଷ୍ଟ। ଓକେ, ଆଗକୁ ଯିବା। ଆହୁରି ବହୁତ ସାରା କଷ୍ଟ ଅଛି, ଯେମିତିକି କ'ଣ କୁହନ୍ତି, ଟିକେ ପଢ଼ିଦେବା। କ'ଣ ଦେଇଛି? Outlay cost and opportunity cost. Second ଅପସନରେ ଦେଲା private cost and social cost. ଥାର୍ଡ଼ରେ ଦେଲା fixed cost and variable cost. ଫୋର୍ଥରେ ଦେଲା କ'ଣ? Incremental cost and sunk cost. ତ ଗୋଟାଏ ଗୋଟା କରି ପଢ଼ିବା। ଫାର୍ଷ୍ଟ ଦେଇଛି କ'ଣ? ଆଉଟଲେ କଷ୍ଟ। କ'ଣ ଦେଇଛି ଦେଖ। ଆଉଟଲେ କଷ୍ଟ ମାନେ ହେଉଛି କ'ଣ ନା ଯୋଉଟା ଆକ୍ଚୁଆଲ କଷ୍ଟକୁ ଆମେ ଆଉଟଲେ କଷ୍ଟ କହିଛୁ, ହେଲା। ଧର କିଛି ମୁଁ ପ୍ରଡକ୍ସନ୍ କରୁଛି, ଧର ମୋର କାରର ପ୍ରଡକ୍ସନ୍ କରୁଛି, କ'ଣ କାର ଧର ପ୍ରଡକ୍ସନ୍ କରୁଛି, କାର ଫ୍ୟାକ୍ଟ୍ରି ମୋର ଅଛି, ମୁଁ କାର ପ୍ରଡକ୍ସନ୍ କରୁଛି। ତ ଆ ଦେହରେ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ସବୁ ଲାଗିଥିବ ଫ୍ୟାକ୍ଟର। ତ ତାଙ୍କୁ ମୁଁ ସବୁ ମନି କଷ୍ଟରେ କ'ଣ କରିପାରିବି? ଇନକ୍ଲୁଡ଼ କରିପାରିବି। ଆଉ ଯେତେବେଳେ ମୁଁ ସବୁ ପାଇଯିବି, କ'ଣ ସବୁ କଷ୍ଟକୁ ମିଶେଇ ଦେବି, ମୁଁ ତାକୁ କ'ଣ କହିପାରିବି? ମୋର ଆକ୍ଚୁଆଲ କଷ୍ଟ କହିପାରିବି। ତ ସେଇ କଷ୍ଟକୁ ହିଁ କ'ଣ କୁହନ୍ତି? ଆଉଟଲେ କଷ୍ଟ ବୋଲି କୁହନ୍ତି, ବୁଝିପାରୁଛ ନା ନାଇଁ? ଯୋଉଟାକୁ ଆମେ ମେଜର କରିପାରିବା ଆଉ ତାକୁ ଆମେ କ'ଣ କରି ରଖିପାରିବା? ରେକର୍ଡ କରି ରଖିପାରିବା। ତା ବିଷୟରେ ଆମେ ଆକ୍ଚୁଆଲି ଆମେ କ'ଣ କରୁଛେ, ସେ କଷ୍ଟକୁ କ'ଣ କରୁଛେ? ଏନକର୍ଡ କରୁଛେ, ବୁଝିପାରୁଛ ନା ନାଇଁ? ଅପରଚ୍ୟୁନିଟି କଷ୍ଟ ମାନେ କ'ଣ? ଅପରଚ୍ୟୁନିଟି କଷ୍ଟ ମାନେ କିଛି କ'ଣ ନା ତାର କିଛି ମାନେ ରେକର୍ଡ ହେଇକି ନାହିଁ, ମାନେ ସେଇଟା ମୋର, ମୁଁ କହିବି ଏଇଟା ଯେଉଁ ଅଛି ମୋର ଡାଟା ଯେଉଁ ଅଛି, ସେ ଡାଟାକୁ ମୁଁ ରେକର୍ଡ କରି ରଖିଛି, କିନ୍ତୁ ଅପରଚ୍ୟୁନିଟି କଷ୍ଟକୁ ମୁଁ କିଛି ରେକର୍ଡ କରି ରଖିନି। ମନେ ରଖିଥାଅ, ଅପରଚ୍ୟୁନିଟି କଷ୍ଟ ସବୁ ଦୁଇଟା ଜିନିଷରେ ଥାଏ। ଯଦି ଦୁଇଟା ଜିନିଷ ଅଛି ଆଉ ଦୁଇଟା ଜିନିଷ ଭିତରେ କିଛି ରିଲେସନସିପ୍ ଅଛି, ତାହେଲେ କ'ଣ ଆସିବ? ଅପରଚ୍ୟୁନିଟି କଷ୍ଟ ଆସିବ। ତ ଆମେ ଆ ପୂର୍ବରୁ ବି ଅପରଚ୍ୟୁନିଟି କଷ୍ଟ ଟିକେ ପଢ଼ିଥିଲେ। ତ ଅପରଚ୍ୟୁନିଟି କଷ୍ଟକୁ କ'ଣ କୁହନ୍ତି? ଯଦି ମୁଁ ତା ଡେଫିନେସନ୍ ୱାଇଜ୍ ଯିବି, କ'ଣ କୁହନ୍ତି ନା ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ୍ ଫରଗନ୍। କ'ଣ କୁହନ୍ତି? କ'ଣ କୁହନ୍ତି ଅପରଚ୍ୟୁନିଟି କଷ୍ଟକୁ? ଅପରଚ୍ୟୁନିଟି କଷ୍ଟକୁ କ'ଣ କୁହନ୍ତି? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। କ'ଣ କୁହନ୍ତି? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। ଆର ମାନେ କ'ଣ? ଆର ଗୋଟେ ମାନେ ଅଛି, ଆକୁ ଆମେ କ'ଣ କରିବା ନା ଏକ୍ଜାମ୍ପଲ୍ ନେଇକି ବୁଝିବା। ଦେଖ, ଏକ୍ଜାମ୍ପଲ୍ କ'ଣ? ଧର ଜବ୍ ମୁଁ କରୁଛି, ହେଲା। ମୁଁ ଗୋଟେ ଜାଗାରେ ଜବ୍ କରୁଛି, ଗୋଟେ ଏ ବୋଲି କମ୍ପାନୀ ଅଛି, ମୁଁ ସେଠି କ'ଣ କରୁଛି? 10ଟା ଏଏମ୍ରୁ 5ଟା PM ଯାଏ ଜବ୍ କରୁଛି। ମୋର ସାଲେରୀ କେତେ? କେତେ? 20,000 ଟଙ୍କା। ବୁଝିପାରୁଛ ନା ନାଇଁ? ଯେଉଁ କାମ କ'ଣ, ଯେଉଁ କାମ ମୁଁ କମ୍ପାନୀ ଏରେ କରୁଛି, କମ୍ପାନୀ ବିରେ ବି କ'ଣ ଅଛି, ସେଇ କାମ କରୁଛି ଜଣେ। ସେ କେତେ ଟଙ୍କା କମାଉଛି? 25,000 ଟଙ୍କା। ମୋତେ କହିଲେ, ଯଦି କାମ ସେମ୍, ତାହେଲେ ମୁଁ ଏ କମ୍ପାନୀରେ ବି କରିପାରିଥାନ୍ତି। ଆଉ ମନେ ରଖିଥ, ଟାଇମ୍ ପୁରା ଏକା, ମୁଁ ଏ କମ୍ପାନୀରେ କରିପାରିଥାନ୍ତି। ତ ଯେହେତୁ ମୁଁ ଏ କମ୍ପାନୀରେ କରୁଛି, ଏ 5,000 ଟଙ୍କା ମୋ ପାଇଁ କ'ଣ ହେଇଯିବ? ଏ 5,000 ଟଙ୍କା ମୋ କ'ଣ ହେଇପାରିବ? କ'ଣ ହେଇଯିବ ମୋ ପାଇଁ? ଅପରଚ୍ୟୁନିଟି କଷ୍ଟ। ବୁଝିପାରୁଛ ନା ନାଇଁ? ତାହେଲେ କ'ଣ ଦେଖ, ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। ଆ ପାଇଁ ଏଇଟା ଅଲ୍ଟରନେଟିଭ, ଆ ପାଇଁ ଏଇଟା ଅଲ୍ଟରନେଟିଭ। ବୁଝିପାରୁଛ ତ? ବେଷ୍ଟ ଅଲ୍ଟରନେଟିଭ କୋଉଟା? ଏଇଟା। ତ ଆ ଦେହରୁ ଯୋଉ ବେନିଫିଟଟା ମୋତେ ମିଳିବା କଥା, ମୋତେ ଆଉ ଏ ବେନିଫିଟ୍ ମିଳୁଛି କି? କାରଣ କ'ଣ? ମୁଁ ତ ଏଠି ଏଙ୍ଗେଜ ହେଇକି ଅଛି ନା। ତ ଏଠି ଯୋଉ ମୋତେ ବେନିଫିଟଟା ମିଳୁନି, ତାକୁ କ'ଣ କୁହନ୍ତି? ଅପରଚ୍ୟୁନିଟି କଷ୍ଟ। ତ ସେମିତି ଯଦି ମୁଁ ଆ ଦେହରେ ଦେଖିବି, ମୁଁ କହିଲି କାର୍ ପ୍ରଡକ୍ସନ୍, କାର୍ରେ ଯୋଉ ପ୍ରଫିଟ୍ ମିଳୁଛି ପ୍ରଡକ୍ସନ୍ ହେଇସାରିଲା ପରେ, ବିକ୍ରି ହେଇସାରିଲା ପରେ, ଆଉ ଗୋଟେ କିଛି ଅଲଗା ପ୍ରଡକ୍ଟ ଥବ, ଧର ପ୍ରଡକ୍ଟ ଏକ୍ସ ଅଛି, ଆଉ ତା ଦେହରୁ କ'ଣ ହେଉଛି? ତା ଦେହରୁ ମୋତେ ଯଦି କିଛି ଅଧିକ ପ୍ରଫିଟ୍ ମିଳିପାରିଥାନ୍ତା, ଯୋଉଟାକି ମୋ ଦ୍ୱାରା ଲସ୍ ହେଇଯାଇଛି, ତାକୁ ମୁଁ କ'ଣ କହିବି? ଅପରଚ୍ୟୁନିଟି କଷ୍ଟ ବୋଲି କହିବି। କ୍ଲିଅର? ବୁଝିପାରିଲା? ଆଉ ଗୋଟେ ଯଦି ଏକ୍ଜାମ୍ପଲ୍, ଆ ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଥିଲି, କ'ଣ ନା ଲୋନ୍ର ଏକ୍ଜାମ୍ପଲ୍। ଧର ମୋ ପାଖରେ ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କା ମୋ ପାଖରେ ଅଛି। ମୁଁ କ'ଣ କରିଛି? ତାକୁ SBIରେ ଫିକ୍ସ ଡିପୋଜିଟ୍ କରିଦେଇଛି 30 ବର୍ଷ ପାଇଁ। ତ ସେ 30 ବର୍ଷ ପରେ ମୋତେ କ'ଣ ଦେବ? ଆମେ ଏମିତି ଆଜମ୍ପସନ୍ ନେଇ କରୁଛୁ, ହେଲା। ତ 30 ବର୍ଷ ପରେ ମୋତେ 2 ଲକ୍ଷ ଟଙ୍କା ଦେବ। ସେ ମୁଁ ତ କ'ଣ ଫିକ୍ସ କରିସାରିଲିଣି, ଆଉ ତାକୁ ଉଠେଇ ପାରିବିନି। ଯଦି ଉଠେଇବି ତାହେଲେ କ'ଣ ହେବ? ପେନାଲ୍ଟି ଲାଗିବ, ଆହୁରି ବହୁତ ସାରା ପ୍ରୋସେସ୍ ଅଛି, ତାପରେ ଯାଇ କରି ଉଠେଇ ପାରିବି। କିନ୍ତୁ ମୋ ସାଙ୍ଗ ଜଣେ କ'ଣ କହିଲା, ତୁ ଯଦି ୟାକୁ ମ୍ୟୁଚୁଆଲ ଫଣ୍ଡରେ ଲଗେଇଥାନ୍ତୁ, ତ 30 ବର୍ଷ ପରେ କ'ଣ ପାଇଥାନ୍ତୁ ନା ଏଇଟାକୁ 4 ଲକ୍ଷ ଟଙ୍କା ପାଇଥାନ୍ତୁ। କେତେ ଟଙ୍କା? 4 ଲକ୍ଷ ଟଙ୍କା। ମୋତେ କହିଲା, ଆ ପାଇଁ ଏଇଟା ବି କ'ଣ ହେଲା? ଗୋଟେ ଅଲ୍ଟରନେଟିଭ, ବେଷ୍ଟ ଅଲ୍ଟରନେଟିଭ। ତ ଆ ଦେହରେ ଯେଉଁ 2 ଲକ୍ଷ ଟଙ୍କା ମୋତେ ମିଳିଥାନ୍ତା, ଯଦି ମୁଁ ତା ଦେହରେ ଲଗେଇ ଦେଇଥାନ୍ତି, ତା ଦେହରେ ଫିକ୍ସড ବାଡ଼େଇ ଦେଇଥାନ୍ତି, ତାହେଲେ ମୋତେ 2 ଲକ୍ଷ ଟଙ୍କା ଏକ୍ସଟ୍ରା ମିଳିଥାନ୍ତା। ତ ଏଇ 2 ଲକ୍ଷ ଟଙ୍କା ମୋ ପାଇଁ କ'ଣ ହେଇଗଲା? ଅପରଚ୍ୟୁନିଟି କଷ୍ଟ, ଯେଉଁଟା ମୋ ଦ୍ୱାରା ଫରଗନ୍ ହେଇଯାଇଛି। ବୁଝିପାରିଲେ ନାହିଁ? ଏମିତିଆ ଦେଖିବାକୁ ଗଲେ ଅପରଚ୍ୟୁନିଟି କଷ୍ଟ ସବୁଥିରେ ଥାଏ। ଓକେ, ତ ଆଉଟଲେ କଷ୍ଟ ମାନେ ହେଉଛି ଆକ୍ଚୁଆଲ କଷ୍ଟ। ଅପରଚ୍ୟୁନିଟି କଷ୍ଟ କ'ଣ? ଏଇଟା ପ୍ରତି ଅଲ୍ଟରନେଟିଭ କେସ୍ରେ କ'ଣ ସେ ବେନିଫିଟଟା ଥାଏ। ଯଦି ସେ ବେନିଫିଟଟାକୁ ନ ଉଠେଇ ପାଇଲେ ତାକୁ ସେଟା କ'ଣ ହେଇଯିବ? ଅପରଚ୍ୟୁନିଟି କଷ୍ଟ ହେଲା। ତ ସ୍କ୍ରିନସଟ୍ ନେଇଯାଅ। ଆଜ୍ଞା, କ'ଣ ପଢ଼ିବା? ପ୍ରାଇଭେଟ କଷ୍ଟ। ପ୍ରାଇଭେଟ କଷ୍ଟ ଆଉ ସୋସିଆଲ କଷ୍ଟ। ପ୍ରାଇଭେଟ କଷ୍ଟ ମାନେ ଯୋଉଟା ପ୍ରାଇଭେଟ କମ୍ପାନୀ ବା ପ୍ରାଇଭେଟ କୌଣସି ଅର୍ଗାନାଇଜେସନ ହଉ, ସିଏ ଯଦି ସେ କଷ୍ଟଟାକୁ କ'ଣ କରୁଛି, ସ୍ପେଣ୍ଡ, ମାନେ ସେ ଟୋଟାଲ ଏକ୍ସପେଣ୍ଡିଚର ଯୋଉ କରୁଛି, ତାକୁ ମୁଁ କ'ଣ କହିବି? ଟୋଟାଲ ଏକ୍ସପେଣ୍ଡିଚର ଯୋଉ କରୁଛି ତା ପ୍ରଡକ୍ସନ ପ୍ରୋସେସରେ, ତାକୁ ମୁଁ କ'ଣ କହିବି? ପ୍ରାଇଭେଟ କଷ୍ଟ। ତାହେଲେ ସୋସିଆଲ କଷ୍ଟ ମାନେ କ'ଣ? ତାହେଲେ ସୋସିଆଲ କଷ୍ଟ ମାନେ କ'ଣ? ଦେଖ ତ, ଏମିତି ବୁଝ, ଧର ପ୍ରାଇଭେଟ କ'ଣ, ପ୍ରାଇଭେଟ ଗୋଟେ କମ୍ପାନୀ ଅଛି, ସେ କିଛି କଷ୍ଟ କରିକି ସେ କିଛି ପ୍ରଡକ୍ସନ କରୁଛି। ସିଏ ଯୋଉ ପ୍ରଡକ୍ସନ କରୁଛି, ସେ କ'ଣ, ସେ ଯୋଉ ପ୍ରଡକ୍ସନ ପ୍ରୋସେସରେ ସେ କିଛି ପଲ୍ୟୁସନକୁ କ୍ରିଏଟ୍ କରୁଛି। ସେ ପଲ୍ୟୁସନକୁ କ୍ରିଏଟ୍ କରୁଛି ବୋଲିକିନା ଯେଉଁମାନେ ସୋସାଇଟିରେ ଅଛନ୍ତି, ସେମାନଙ୍କର ହେଲ୍ଥ ଇସ୍ୟୁ ହେଉଛି, ସେମାନଙ୍କର ସ୍କିନ୍ରେ ଇସ୍ୟୁ ହେଉଛି କିଛି। ତାହେଲେ ମୁଁ କହିପାରିବି ସୋସିଆଲି ବି କ'ଣ କରୁଛି? ଗୋଟେ ପ୍ରକାରିଆ କଷ୍ଟ ଦେଉଛି। ବୁଝିପାରୁଛ ନା ନାହିଁ? ଆର ପଲ୍ୟୁସନ ଯୋଉ କରୁଛି, ସେ ପଲ୍ୟୁସନ କାରଣରୁ କ'ଣ ହେଉଛି? ସୋସାଇଟିରେ ଯେଉଁମାନେ ଅଛନ୍ତି ତାଙ୍କର ହେଲ୍ଥ ଖରାପ ହେଉଛି। ସେ ଯାଇକି ଡକ୍ଟର ହସ୍ପିଟାଲରେ ଯାଇକି ସେ ପଇସାକୁ କ'ଣ କରୁଛନ୍ତି? ସ୍ପେଣ୍ଡ କରୁଛନ୍ତି। ତ ତାଙ୍କ ସ୍କିନ୍, ତା ସ୍କିନ୍ ହେଉ ବା ତାଙ୍କର କ'ଣ ରେସ୍ପିରେଟୋରୀ କିଛି ପ୍ରୋବ୍ଲେମ୍ ହଉ, ତ ସିଏ କ'ଣ ସୋସାଇଟି ତାକୁ କ'ଣ କରୁଛି? ଏକ୍ସପେଣ୍ଡିଚର କରୁଛି ତାକୁ। ତାହେଲେ ସେ ପ୍ରକାରିଆ କଷ୍ଟ ହେଇଯିବ କ'ଣ? ସୋସିଆଲ କଷ୍ଟ। ଓକେ, ଫୋର୍ଥରେ କ'ଣ ରହିଲା? Incremental cost and sunk cost. Incremental cost ମାନେ କ'ଣ ନା, ଇନକ୍ରିମେଣ୍ଟାଲ କଷ୍ଟ ହେଉଛି କ'ଣ, ଯେତେବେଳେ ଆମେ ଏକ୍ସଟ୍ରା କିଛି ପ୍ରଡକ୍ସନ କରିବାକୁ ଚେଷ୍ଟା କରୁ। ବୁଝିପାରୁଛନ୍ତି ନାଇଁ? ମୁଁ କହିବି, ଧର ଗୋଟେ କମ୍ପାନୀ ଅଛି ଏ, ହେଲା, କମ୍ପାନୀ ଛାଡ଼, ଗୋଟେ ଲୋକ ଅଛି ଏ, ତ ସିଏ କ'ଣ କରୁଛି? 20 କେଜିକୁ କ'ଣ କରୁଛି? 20 କେଜି କିଛି ଗୁଡ୍ସକୁ ପ୍ରଡକ୍ସନ କରୁଛି, ଆଉ ତାକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? କେତେ? 10,000 ଟଙ୍କା। ବୁଝିପାରୁଛ ନା ନାଇଁ? କିଛି ବି ନେଇଯାଅ ତମେ, ଯଦି ସିଏ କିଛି ଇନକ୍ରିମେଣ୍ଟ କରିବାକୁ ଚେଷ୍ଟା କରିବ, 20 କେଜିରୁ 30 କେଜି କରିବା ପାଇଁ ଚେଷ୍ଟା କରିବ, ସେମିତି ସିଏ କିଛି ଅଧିକ କ'ଣ କରିବ? ପଇସା ଖର୍ଚ୍ଚ କରିବ। ଧର 15,000 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ ଏଇ 5,000 ଟଙ୍କା ତାର ପାଇଁ କ'ଣ ହେଇଯିବ?
5000 ଟଙ୍କା ତା ପାଇଁ ହେଇଯିବ କ'ଣ? ଇନକ୍ରିମେଣ୍ଟ କଷ୍ଟ। ବୁଝିପାରିଲ ନା ନାହିଁ? ମାନେ ସିଏ ତାର ଗୁଡ୍ସକୁ କ'ଣ ଇନକ୍ରିଜ୍ କରିବା ପାଇଁ ଯେଉଁ ଏକ୍ସଟ୍ରା ପଇସା ଖର୍ଚ୍ଚ କରୁଛି, ତାକୁ କ'ଣ କହିବି? ଇନକ୍ରିମେଣ୍ଟ କଷ୍ଟ। ବୁଝିପାରିଲ? ଆଉ ଲାଷ୍ଟକୁ କ'ଣ ରହିଲା? ସଙ୍କ୍ କଷ୍ଟ। ସଙ୍କ୍ କଷ୍ଟ ମାନେ କ'ଣ? ସଙ୍କ୍ କଷ୍ଟ ଗୋଟେ ଏମିତିଆ ପ୍ରକାରିଆ କଷ୍ଟ ଯୋଉଟାକି ତମେ ଯଦି ଥରେ ତାକୁ ସ୍ପେଣ୍ଡ କରିଦେଇଛ, ତାକୁ ଆଉ କ'ଣ ରିକଭର କରିପାରିବନି। ମାନେ କ'ଣ? ତ କ'ଣ ହେଲା ନା those cost can not be recovered, ତାକୁ କ'ଣ କୁହନ୍ତି? ସଙ୍କ୍ କଷ୍ଟ। ଯେମିତିକି ଧର ଗୋଟେ କମ୍ପାନୀ ଅଛି, ସିଏ ତାର ଗୁଡ୍ସକୁ କ'ଣ କରୁଛି? ପ୍ରମୋସନ କରୁଛି ବା ଆଡ଼ଭର୍ଟାଇଜିଂ କରୁଛି। ତ ଆଡ଼ଭର୍ଟାଇଜିଂରେ ଯେଉଁ ପଇସା ତାର ଖର୍ଚ୍ଚ ହେବ, ଆଡ଼ଭର୍ଟାଇଜିଂରେ ଯେଉଁ ପଇସା ତାର ଖର୍ଚ୍ଚ ହେବ, ସିଏ କ'ଣ ଆଉ ତାକୁ ପାଇବ କି? ସେ ଆଉ ରିଟର୍ନ ପାଇବନି, ତାକୁ ରିକଭରି କରିପାରିବନି। ତ କ'ଣ ହେଇଗଲା? ଆଡ଼ଭର୍ଟାଇଜିଂ କଷ୍ଟ ହେଇଗଲା ଗୋଟେ ପ୍ରକାରିଆ କ'ଣ? ସଙ୍କ୍ କଷ୍ଟ। ସେକେଣ୍ଡରେ ଯଦି ମୁଁ ଲେଖିବି, ଧର ମୁଁ କିଛି ରିସର୍ଚ୍ଚ କରୁଛି, ମୁଁ କିଛି ରିସର୍ଚ୍ଚରେ ପଇସା ଖର୍ଚ୍ଚ କରୁଛି, ତ ରିସର୍ଚ୍ଚରେ ପଇସା ଯଦି ମୁଁ ଖର୍ଚ୍ଚ କଲି, ସେଗୁଡ଼ା କ'ଣ ହେଇଯିବ ମୋର? ସଙ୍କ୍ କଷ୍ଟ। ବୁଝିପାରୁଛ? ଇନକ୍ରିମେଣ୍ଟ କଷ୍ଟ ମାନେ କ'ଣ? ଏକ୍ସଟ୍ରା ଯଦି ମୁଁ କିଛି ଆଉଟପୁଟ୍କୁ ପ୍ରଡକ୍ସନ୍ କରିବାରେ ଯେଉଁ ମୋର ଏକ୍ସଟ୍ରା ଖର୍ଚ୍ଚ ହେଉଛି, ତାକୁ ମୁଁ ଇନକ୍ରିମେଣ୍ଟ କଷ୍ଟ କହିବି। ସଙ୍କ୍ କଷ୍ଟ ମାନେ କ'ଣ ନା ଯେଉଁ କଷ୍ଟକୁ ମୁଁ ଆଉ ରିକଭରି କରିପାରିବିନି, ତାର ରିକଭରି କରିବା ଅସମ୍ଭବ, ତାକୁ ମୁଁ କ'ଣ କହିବି? ସଙ୍କ୍ କଷ୍ଟ ବୋଲି କହିବି। ଆଉ ଗୋଟେ ଏଠି ଛାଡ଼ି ଦେଇଛେ କ'ଣ? ଫିକ୍ସଡ କଷ୍ଟ କାହାକୁ କୁହନ୍ତି, ଭେରିଏବଲ୍ କଷ୍ଟ କାହାକୁ କୁହନ୍ତି? ଦେଖ, ଫିକ୍ସଡ କଷ୍ଟ ମାନେ କ'ଣ ନା ଆମେ ପଢ଼ିଥିଲେ ଡ୍ୟୁ ଟୁ ଟାଇମ୍ର, ଟାଇମ୍ ବି ଗୋଟେ ପ୍ରକାରିଆ ଫ୍ୟାକ୍ଟର କେଉଁଠି? ପ୍ରଡକ୍ସନରେ। ତ ଯେହେତୁ ଟାଇମ୍ର କନଷ୍ଟ୍ରେଣ୍ଟ ଆସେ, ତ ପ୍ରଡକ୍ସନ୍ କ'ଣ ହେଇଯିବ? ଦୁଇ ଭାଗରେ ବିଭକ୍ତ ହେଇଯିବ। ଗୋଟେ ହେଉଛି ସର୍ଟ ରନ୍ ପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଲଙ୍ଗ ରନ୍ ପ୍ରଡକ୍ସନ୍। ତ ସେ ସର୍ଟ ରନ୍ ଆଉ ଲଙ୍ଗ ରନ୍ ପାଇଁ କ'ଣ ଆସିଥିଲା କିଛିଟା ଫ୍ୟାକ୍ଟ। ମୁଁ ଯଦି କହିବି ସର୍ଟ ରନ୍, ତ ସର୍ଟ ରନ୍ରେ କ'ଣ ଆସିବ ନା କିଛିଟା ଫ୍ୟାକ୍ଟର ଆସିବ ଫିକ୍ସଡ, ଆଉ କିଛିଟା ଫ୍ୟାକ୍ଟର ଆସିବ କ'ଣ? ଭ୍ୟାରିଏବଲ୍। କ'ଣ କିଛିଟା ଫ୍ୟାକ୍ଟର ଆସିବ ଫିକ୍ସଡ ଆଉ କିଛିଟା ଫ୍ୟାକ୍ଟର ଆସିବ ଭେରିଏବଲ୍। ଯେମିତିକି ମୁଁ କହିଲି ଲ୍ୟାଣ୍ଡ, ଲ୍ୟାଣ୍ଡ ତ ରାତାରାତି ଚେଞ୍ଜ ହେଇପାରିବନି, ତ ସେଇଟା କ'ଣ ହେଇଯିବ? ଫିକ୍ସଡ। ମୁଁ କହିବି କ୍ୟାପିଟାଲ, ରାତାରାତି ଚେଞ୍ଜ ହେଇପାରିବନି, ସେ କ'ଣ ହେଇଯିବ? ଫିକ୍ସଡ। ବୁଝିପାରୁଛ ନାଇଁ? ମୁଁ କହିବି ଲେବର, ହଁ ଲେବର ଅଛି, ଲେବରକୁ ମୁଁ କ'ଣ କରିବି? କ'ଣ ଲେବରକୁ ମୁଁ ଲଗେଇ ପାରିବି ଯେ ଲେବର ତମେ ତ ଦେଖିଥିବ କେତେ ସାରା ଲେବର, ତମେ ଯଦି ଛିଡ଼ା ହେଇଥିବ ସକାଳୁ ଯାଇକିନା ଛକ ଫକ ପାଖରେ ଛିଡ଼ା ହୁଅନ୍ତି ଲେବର, ସେମାନଙ୍କୁ କ'ଣ ହାୟାର କରିପାରିବ ଯେ ତୁ କାମ କର। ଯଦି ଏକ୍ଜାମ୍ପଲ୍ ବି ନେବ, ଦେଖୁନ, ଧର ଗୋଟେ ମୋର ଲଡୁ କରିବାର ସୁଇଟ୍ ଷ୍ଟଲ୍ ଯେଉଁ କୁହନ୍ତି, ଲଡୁ କରିବାର ସୁଇଟ୍ ଷ୍ଟଲ୍ ଅଛି, କ'ଣ ମୁଁ ଲଡୁ ତିଆରି କରେ, ଆଉ ସୁଇଟ୍ ଷ୍ଟଲ୍ ଗୋଟେ ଅଛି, ମୁଁ ତାହେଲେ ଲଡୁ ତିଆରି କରେ। କ'ଣ ହେଲା ନା ଫେଷ୍ଟିଭାଲ ସିଜନ୍ ପଳେଇ ଆଇଲା, ଗଣେଶ ପୂଜା, ତ 2 ଦିନ ପରେ ଗଣେଶ ପୂଜା, ତ 2 ଦିନ ଅଛି, ଗୋଟେ ଲୋକ ଆସିକି କହିଲା ମୋତେ କ'ଣ 100 କେଜିର ଲଡୁ ଦରକାର। ତ ମୋତେ କହିଲ, ମୋର ଛୋଟ ଜାଗାଟା, ମୋ ଛୋଟ ସୁଇଟ୍ ଷ୍ଟଲ୍ଟା, ମୁଁ କ'ଣ ଆଉ ଲ୍ୟାଣ୍ଡକୁ ସାଙ୍ଗେ ସାଙ୍ଗେ ପାଇପାରିବି କି? 2 ଦିନ ପାଇଁ ଲ୍ୟାଣ୍ଡ ମୋତେ କିଏ ଦେବ? କ୍ୟାପିଟାଲ। ହଁ, କ୍ୟାପିଟାଲ ରେଜ୍ କରିପାରିବି। ଏଠି କ'ଣ ହେଇଯିବ? କ୍ୟାପିଟାଲ ଗୋଟେ ଭେରିଏବଲ୍ କଷ୍ଟ, ଭ୍ୟାରିଏବଲ୍ କ'ଣ ହେଇପାରିବ? ଭ୍ୟାରିଏବଲ୍ ଫ୍ୟାକ୍ଟର ହେଇପାରିବ। ଲେବର ବି ଲଗେଇ ପାରିବି ଭ୍ୟାରିଏବଲ୍ ଫ୍ୟାକ୍ଟର, କିନ୍ତୁ ଲ୍ୟାଣ୍ଡ କ'ଣ ହେଇଯାଉଛି? ଫିକ୍ସଡ ଫ୍ୟାକ୍ଟର ହେଇଯାଉଛି। ତ ସେଥିପାଇଁ ଆମେ ସର୍ଟ ରନ୍ରେ କ'ଣ ହେଇଛି ନା କିଛିଟା ଫ୍ୟାକ୍ଟର କ'ଣ ଥାନ୍ତି ଫିକ୍ସଡ ଫ୍ୟାକ୍ଟର, ଆଉ କିଛିଟା ଭେରିଏବଲ୍ ଫ୍ୟାକ୍ଟର ଥାନ୍ତି। ହେଲା, ତ ଏଇ ଯେଉଁ ଫିକ୍ସଡ ଫ୍ୟାକ୍ଟରରେ ଯେଉଁଗୁଡ଼ା ପଇସା ଖର୍ଚ୍ଚ ହୁଏ, ତାକୁ ମୁଁ କ'ଣ କହିବି? ଫିକ୍ସଡ କଷ୍ଟ କହିବି। ବୁଝିପାରିଲ? ଭ୍ୟାରିଏବଲ୍ ଫ୍ୟାକ୍ଟରରେ ଯେଉଁଗୁଡ଼ା ଖର୍ଚ୍ଚ ହୁଅନ୍ତି, ତାକୁ ମୁଁ କ'ଣ କହିବି? ଭ୍ୟାରିଏବଲ୍ କଷ୍ଟ ବୋଲି। ବୁଝିପାରୁଛନ୍ତି? ମୁଁ ଆକୁ ଦେବି ରେଣ୍ଟ, ଆକୁ ଦେବି ଇଣ୍ଟରେଷ୍ଟ, ତ ସେଇଟା ହେଲା କ'ଣ? ଫିକ୍ସଡ କଷ୍ଟ। ମୁଁ ଲେବରକୁ କ'ଣ ଦେଉଛି? ୱେଜେସ୍। ତ ଏଠି କ'ଣ ହେଇଯିବ? ସେଇଟା ଭ୍ୟାରିଏବଲ୍ କଷ୍ଟ। ବୁଝିପାରୁଛ ନା ନାହିଁ? ଆଉ ମନେ ରଖିଥାଅ, ସର୍ଟ ରନ୍ ବା ଫିକ୍ସଡ ଫ୍ୟାକ୍ଟରଟା ସବୁବେଳେ କ'ଣ ଥାଏ? ଇଣ୍ଡିପେଣ୍ଡେଣ୍ଟ ଥାଏ, ଇଣ୍ଡିପେଣ୍ଡେଣ୍ଟ ଅଫ୍ ଆଉଟପୁଟ୍। ଆଉଟପୁଟ୍ ସହିତ ତାର କିଛି ରିଲେସନସିପ୍ ନାହିଁ। ବୁଝିପାରୁଛ ନା ନାହିଁ? ଯଦି କ'ଣ ଏଟା ଫିକ୍ସଡ କଷ୍ଟ ସବୁବେଳେ ଫିକ୍ସଡ, ପ୍ରଡକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହଉ ହଉ ବି ତମେ କ'ଣ, ମୁଁ କହିବି ଯେଉଁ ଆରଥର ପଢ଼ିଥିଲେ କ'ଣ ଯେ ଟମାଟର ଧର ପ୍ରଡକ୍ସନ୍ କରିବା, ତ ଫାଷ୍ଟ ଦରକାର ତ ଲ୍ୟାଣ୍ଡ। ତ ମୁଁ ଯଦି ଫାଷ୍ଟ ଲ୍ୟାଣ୍ଡକୁ କିଣି ଦେଉଛି, ତ ସେଇଟା ମୋର କ'ଣ ହେଇଯିବ? ଫିକ୍ସଡ କଷ୍ଟ ହେଇଯିବ। ତ ସେଇଟା କ'ଣ ତମେ ଆଉଟପୁଟ୍ ହେଲେ କେତେ ନହେଲେ କେତେ, ଆଉଟପୁଟ୍ ଯେତେବେଳେ ଜିରୋ ବି ଥବ ଲ୍ୟାଣ୍ଡର, କ'ଣ ମୁଁ ଫିକ୍ସଡ କଷ୍ଟ ମୁଁ କ'ଣ କରିଥିବି? ପଜିଟିଭ୍ ଥବ। ବୁଝିପାରୁଛ ନାହିଁ? କିନ୍ତୁ ଭ୍ୟାରିଏବଲ୍ କଷ୍ଟରେ ମୁଁ ଯେତେ ଭ୍ୟାରିଏବଲ୍ କଷ୍ଟ, ଯେମିତିକି ଲେବର, ମୁଁ ଯେତେ ଲେବରକୁ ଲଗେଇବି ମୋର ଆଉଟପୁଟ୍ ସେତେ ବଢ଼ିବ। ତାହେଲେ ମୁଁ କହିପାରିବି ଇଏ ଡିପେଣ୍ଡ ହେଇକି କାହା ଉପରେ ଥାଏ? ଆଉଟପୁଟ୍। ମାନେ ଆଉଟପୁଟ୍ ବଢ଼ିଲେ ଭେରିଏବଲ୍ କଷ୍ଟ ବଢ଼ିବ ବା ଭେରିଏବଲ୍ କଷ୍ଟ ବଢ଼ିଲେ ଆଉଟପୁଟ୍ ବଢ଼ିବ। ବୁଝିପାରିଲେ ନାହିଁ? ତ ଫିକ୍ସଡ କଷ୍ଟ ମାନେ କ'ଣ ନା ଯେଉଁଗୁଡ଼ା ଫିକ୍ସଡ ଫ୍ୟାକ୍ଟର ଉପରେ ଯେଉଁ ପଇସା ଖର୍ଚ୍ଚ ହୁଏ ତାକୁ ମୁଁ ଫିକ୍ସଡ କଷ୍ଟ କହିବି, ଆଉ ଭେରିଏବଲ୍ ଫ୍ୟାକ୍ଟର ଉପରେ ଯେଉଁ ପଇସା ଖର୍ଚ୍ଚ ହୁଏ ତାକୁ ମୁଁ କ'ଣ କହିବି? ଭେରିଏବଲ୍ କଷ୍ଟ। ଓକେ, ଯିବା ଆଗକୁ। ଅଜ୍ଞା କ'ଣ ପଢ଼ିବା ନା ଇକୋନୋମିକ୍ କଷ୍ଟ। ଇକୋନୋମିକ୍ କଷ୍ଟକୁ ଦୁଇ ପ୍ରକାର କଷ୍ଟ କୁହନ୍ତି ବା ସେଇଟା ଦୁଇ ପ୍ରକାର ଭାଙ୍ଗି ଯାଇଛି। ଗୋଟେ ହେଉଛି କ'ଣ ଏକ୍ସପ୍ଲିସିଟ୍ କଷ୍ଟ, ଆଉ ଗୋଟେ ହେଉଛି କ'ଣ ଇମ୍ପ୍ଲିସିଟ୍ କଷ୍ଟ। ବୁଝିପାରୁଛ? ଗୋଟେ ହେଉଛି ଏକ୍ସପ୍ଲିସିଟ୍ କଷ୍ଟ, ଆଉ ଗୋଟେ ହେଉଛି ମୋର ଇମ୍ପ୍ଲିସିଟ୍ କଷ୍ଟ। ତ ଆକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ହେଲା, ତ ଏକ୍ଜାମ୍ପଲ୍ ନେଇକି ଯଦି ଗୋଟେ ବୁଝିବା, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ତ ମୁଁ କ'ଣ କରିବାର ଅଛି? ଦହିବରା ଦୋକାନ କରିବାର ଅଛି। ହେଲା, ଗୋଟେ ଦହିବରା ଦୋକାନ। ତ ଦହିବରା ଯଦି ଦୋକାନ କରିବି, ଦହିବରା କହିଲା ମାନେ କଟକିଆ ମାନଙ୍କର ପାଟିରେ, ବୁଝିପାରୁଛ ନା? ତ କ'ଣ ନା ଦହିବରା କହିବି ମାନେ ସମସ୍ତଙ୍କ ମୁହଁରେ ହସ ପଳେଇ ଆସିବ, ଜିଭରେ ଲାଳ ପଳେଇ ଆସିବ, ବୁଝିପାରୁଛ? ତ ଦହିବରା ଏକ୍ଜାମ୍ପଲ୍। ତ ଦହିବରା ମୁଁ ଯଦି କରିବି, ଦହିବରା ଦୋକାନ ଗୋଟେ ଯଦି କରିବି, ତାହେଲେ ମୋତେ କ'ଣ ଦରକାର? ଫାଷ୍ଟ ଲ୍ୟାଣ୍ଡ ଦରକାର। ଧର ଏ ଲ୍ୟାଣ୍ଡ ମୋ ପାଖରେ ଅଛି, ଲ୍ୟାଣ୍ଡ ଆଉ ହାଉସ୍ ମୋ ପାଖରେ ଅଛି। ହେଲା, ଯେଉଁ ଲ୍ୟାଣ୍ଡ ଆଉ ତାପରେ ଯେଉଁ ହାଉସ୍ ହେଇଛି କ'ଣ ଅଛି? ଅଛି। ହେଲା, ଯଦି ଅଛି ତାହେଲେ ମୁଁ ଆ ଦେହରେ ଆଉ କିଛି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବି କି? ଏକ୍ସଟ୍ରା କିଛି ପଇସା ଖର୍ଚ୍ଚ କରିବିନି। ତ ଏଇଥିରେ ଯେଉଁ ଲ୍ୟାଣ୍ଡ ଦେଇଥାନ୍ତି ବା ତାଙ୍କୁ ଯେଉଁ ରେଣ୍ଟ ଦେଇଥାନ୍ତି, ରେଣ୍ଟଟା କ'ଣ ହେଲା? ଗୋଟେ ପ୍ରକାରିଆ କଷ୍ଟ ହେଲା। ତ ସେଇ କଷ୍ଟଟାକୁ କ'ଣ କୁହନ୍ତି? ଇମ୍ପ୍ଲିସିଟ୍ କଷ୍ଟ। ବୁଝିପାରୁଛ ନା ନାଇଁ? କ'ଣ କହିବି? ଇମ୍ପ୍ଲିସିଟ୍ କଷ୍ଟ। ଆକୁ ଛାଡ଼ିଦେଲା ପରେ ଯେଉଁ ମୁଁ ଲେବର ଲଗେଇଲି, ହେଲା, କ'ଣ ଲେବର ଲଗେଇଲି, ସେକେଣ୍ଡରେ ଯେଉଁ ଧର ଯେଉଁ ର ମେଟେରିଆଲରେ ପଇସା ଖର୍ଚ୍ଚ କଲି, ବୁଝିପାରୁଛ ନା? ତ ସେଗୁଡ଼ା ସବୁ କେଉଁ ପ୍ରକାର କ'ଣ କଷ୍ଟ ହେଇଯିବ? ଏକ୍ସପ୍ଲିସିଟ୍ କଷ୍ଟ ହେଇଯିବ। କ୍ଲିଅର? କ୍ଲିଅର ହେଲା? ତ କ'ଣ ଇମ୍ପ୍ଲିସିଟ୍ କଷ୍ଟ ଯେଉଁଟା କ'ଣ ରେକର୍ଡ଼ ହେଇକି ନଥାଏ, କ'ଣ ଯେଉଁଟା ମୋର ରେକର୍ଡ଼ ହେଇକି ନଥାଏ। ଏକ୍ସପ୍ଲିସିଟ୍ କଷ୍ଟ କ'ଣ? ଯେଉଁଟାକୁ ଆମକୁ ରେକର୍ଡ଼ କରିଥାଉ, ଏଇଟା ରେକର୍ଡ଼ ହେଇକି ନଥାଏ, ଏଇଟା କ'ଣ ଯେଉଁଟା ଆମର ରେକର୍ଡ଼ରେ ଥାଏ। ଯେମିତିକି ମୁଁ କହିଲି ଧର ସେଇ ଦହିବରା ଦୋକାନରେ ଲେବରକୁ ପଇସା ଦିଆଯାଇଛି, ତ ଲେବର କ'ଣ ହେଇଯିବ? Wages paid to the employee ବା ସାଲାରୀ ଯେଉଁ ଆମେ ପଇସା ଦେଇଛେ, ତ ସେଇଟା କେଉଁଥିରେ ଯିବ? ଏକ୍ସପ୍ଲିସିଟ୍ କଷ୍ଟରେ। ଆଉ କ'ଣ ରେଣ୍ଟ, ଯଦି ମୋର ଲ୍ୟାଣ୍ଡ ନାହିଁ, ମୁଁ ଯଦି କାହାର ଲ୍ୟାଣ୍ଡ ନେଇଛି, ଯଦି ରେଣ୍ଟ ଦେଇଛି, ତାହେଲେ କ'ଣ ହେଲା? ଏକ୍ସପ୍ଲିସିଟ୍। ଆଉ ଏଇଟା କ'ଣ, ଯଦି ସେ ଯେଉଁ ପ୍ରପର୍ଟିଟା ମାନେ ମୋର ସେଇଟା ଯଦି ହେଇଥିବ, ତାହେଲେ ସେଇଟା କ'ଣ ହେଇଯିବ? ଇମ୍ପ୍ଲିସିଟ୍ କଷ୍ଟ। ଯେମିତିକି ଲେଖା ହେଇଥିବ ଇଣ୍ଟରେଷ୍ଟ ଅନ୍ କ'ଣ ଏଣ୍ଟରପ୍ରିନିୟର୍ସ ଓନ୍ କ୍ୟାପିଟାଲ। ମୁଁ ଯଦି ଏଣ୍ଟରପ୍ରିନିୟର ହେଲି, ମୋର ଓନ୍ କ୍ୟାପିଟାଲର ଯେଉଁ ଇଣ୍ଟରେଷ୍ଟଟା ସେଇଟା କେଉଁଥିରେ ଯିବ? Implicit. Rent on entrepreneur's own land, ମୋର ଓନ୍ ଲ୍ୟାଣ୍ଡରୁ ଯଦି ପଇସା ଯାଉଛି ରେଣ୍ଟଟା, ତାହେଲେ କ'ଣ ହେଇଯିବ ମୋର? ଇମ୍ପ୍ଲିସିଟ୍ କଷ୍ଟ। ଓକେ, ଆଗକୁ ଯିବା। ତ ଏଇ ଦୁଇଟା କଷ୍ଟକୁ କ'ଣ କୁହନ୍ତି? ଇକୋନୋମିକ୍ କଷ୍ଟ। ହେଲା, ଆଉ ଥରେ ପଢ଼ିଦେବା ତାର ଡେଫିନେସନଟା କ'ଣ ନା explicit cost occurs when the company pays the uses of its factor of production. ଯେତେବେଳେ କିଛି ୟୁଜ୍ କରେ, ତା ଦେହରେ ଯେଉଁ ପଇସାଟା ଦିଏ ବା ତାକୁ ଯେଉଁ ପଇସାଟା ଦେବାକୁ ପଡ଼େ, ତାକୁ କ'ଣ କହିବେ? ଏକ୍ସପ୍ଲିସିଟ୍ କଷ୍ଟ। ଇମ୍ପ୍ଲିସିଟ୍ କଷ୍ଟ ମାନେ କ'ଣ ନା implicit cost occurs when the company uses resources belonging to the owners such as capital ଆଉ ଇନଭେଣ୍ଟୋରୀ, ଯେଉଁଟାକି ନିଜ କ'ଣ belonging to the owners, ମାନେ ମୁଁ ଯଦି ଓନର ହେଲି, ମୋର ଯଦି ସେଗୁଡ଼ା ହେଇଥିବ, ତାହେଲେ ସେଗୁଡ଼ା କ'ଣ କହିବି? ଇମ୍ପ୍ଲିସିଟ୍ କଷ୍ଟ। ହେଲା, ଚାଲ, ତ ଏତିକିରେ କ'ଣ ହେଉଛି ନା ଆମର ଟାଇପ୍ସ ଅଫ୍ କଷ୍ଟ ସରିଯାଉଛି। ହେଲା, ତ ଆଗକୁ ଯିବା। ଅଇକା ଟିକେ ପଢ଼ିବା କ'ଣ ନା ସେଇ ସର୍ଟ ରନ୍ ପ୍ରଡକ୍ସନ୍ ଯେଉଁ ଥିଲା, ସେ ସର୍ଟ ରନ୍ ପ୍ରଡକ୍ସନରେ ଯେଉଁ କଷ୍ଟ ଗୁଡ଼ା ଆସିବ, ସେ କଷ୍ଟକୁ ପଢ଼ିବା। ହେଲା, ଦେଖ, ସର୍ଟ ରନ୍ରେ କ'ଣ ହୁଏ ନା ସର୍ଟ ରନ୍ରେ ଟାଇମ୍ ଆମର ଲିମିଟେଡ୍ ଥାଏ। ତ ସେଥିପାଇଁ କ'ଣ କହିବି ନା ମୋର କିଛିଟା ଫ୍ୟାକ୍ଟର ଫିକ୍ସ ଥିବ ଆଉ କିଛିଟା ଫ୍ୟାକ୍ଟର ଭେରିଏବଲ୍ ଥିବ। ଯେଉଁ ଫିକ୍ସଡ ଫ୍ୟାକ୍ଟର ଉପରେ ଯେଉଁ ପଇସା ଖର୍ଚ୍ଚ ହୁଏ, ମୁଁ ତାହେଲେ କ'ଣ କହିବି ତାକୁ? ଫିକ୍ସଡ କଷ୍ଟ। ଆଉ ଭେରିଏବଲ୍ ଫ୍ୟାକ୍ଟର ଉପରେ ଯେଉଁ ଖର୍ଚ୍ଚ ହୁଏ, ତାକୁ ମୁଁ କ'ଣ କହିବି? ଭେରିଏବଲ୍ କଷ୍ଟ। ଓକେ, ତାହେଲେ ମୁଁ ଫିକ୍ସଡ ଫ୍ୟାକ୍ଟର ଉପରେ ଯେଉଁ ପଇସା ଖର୍ଚ୍ଚ କଲି ଫିକ୍ସଡ କଷ୍ଟ, ଭେରିଏବଲ୍ ଫ୍ୟାକ୍ଟର ଉପରେ ଯେଉଁ ପଇସା ଖର୍ଚ୍ଚ କଲି ଭେରିଏବଲ୍ କଷ୍ଟ। ତ ମୁଁ ଏଇ ଦୁଇଟାକୁ ଯଦି ମିଶେଇ ଦେବି, ଏଇଟା ମୋର କ'ଣ ହେଇଯିବ? ଟୋଟାଲ କଷ୍ଟ ହେଇଯିବ। କ'ଣ ହେଇଯିବ? ଟୋଟାଲ କଷ୍ଟ। ବୁଝିପାରିଲ? ଆରେ ମୁଁ କହିଲି ଲ୍ୟାଣ୍ଡଟା ଧର ମୋର ଯଦି ଫିକ୍ସଡ, ତାହେଲେ କ'ଣ ହେଇଗଲା? ଏଇଟା ହେଲା ଫିକ୍ସଡ କଷ୍ଟ। ଲେବର ଯେଉଁ ହେଇଗଲା ଧର ଭେରିଏବଲ୍, ତାହେଲେ ସେଇଟା କ'ଣ ହେଇଗଲା? ଭେରିଏବଲ୍ କଷ୍ଟ। ତ ସର୍ଟ ରନ୍ରେ ଆମେ ଟୋଟାଲ କଷ୍ଟକୁ କେମିତି ବାହାର କରୁ ନା fixed cost plus variable cost. ହେଲା, ଆଉ ଯେଉଁ କଷ୍ଟର ଡେଫିନେସନ୍ ଯେଉଁ ଦିଆହେଇଥିଲା, ଟୋଟାଲ କଷ୍ଟର ବି ଡେଫିନେସନ୍ ସେଇଆ ହେବ। ଓକେ, ଯିବା ଆଗକୁ। ହେଲା, ତ ମନେ ରଖିଥାଉ, ଟୋଟାଲ କଷ୍ଟର କର୍ଭ ଥାଏ, ଭ୍ୟାରିଏବଲ୍ କଷ୍ଟର ବି କର୍ଭ ଥାଏ। ଟୋଟାଲ କଷ୍ଟର କର୍ଭ କେମିତିଆ ନା, ଯେହେତୁ ଇଏ କ'ଣ ଥାଏ, ଟୋଟାଲ କଷ୍ଟଟା କ'ଣ ଥାଏ, ଫିକ୍ସଡ ହେଇକି ଥାଏ। ତ ତାର ଧର ମୁଁ କହିଲି 200, 200, ତ 200 ମୋର କ'ଣ ହେଇଯିବ? ଏମିତି ଯିବ। ଧର କଷ୍ଟ 200 ରୁପିଜ୍, ଧର ଏଇଟା କଷ୍ଟ, ଏଇଟା ହେଉଛି ଆଉଟପୁଟ୍। ମାନେ କହିବା କଥା କ୍ୱାଣ୍ଟିଟି ମୋର ଆଉଟପୁଟ୍ ୱାନ୍ରେ ବି ଯେତିକି, ଆଉଟପୁଟ୍ ଟୁରେ ବି ମୋର ଟୋଟାଲ ଆମର ଫିକ୍ସଡ କଷ୍ଟ ସେତିକି, ଆଉଟପୁଟ୍ ଥ୍ରୀରେ ବି ମୋର ଫିକ୍ସଡ କଷ୍ଟ ସେତିକି। ବୁଝିପାରୁଛନ୍ତି? ସବୁ ପଏଣ୍ଟରେ କ'ଣ ମୋର ଫିକ୍ସଡ କଷ୍ଟ ସେତିକି। ବୁଝିପାରିଲେ ନା ନାହିଁ? ସେଥିପାଇଁ ଏଟାକୁ କ'ଣ ହରାଇଜେଣ୍ଟାଲ ଫିକ୍ସଡ କଷ୍ଟ, ଆକୁ କ'ଣ କୁହନ୍ତି? ତମେ ଫିକ୍ସଡ କଷ୍ଟ କହିପାରିବ, ଟୋଟାଲ ଫିକ୍ସଡ କଷ୍ଟ ବି କହିପାରିବ। ହେଲା, ତ ଭେରିଏବଲ୍ କଷ୍ଟ କ'ଣ ହେବ ନା, ଯେତେ ତମେ ଭେରିଏବଲ୍ ଫ୍ୟାକ୍ଟରକୁ ଏମ୍ପ୍ଲୟ କରିବ ତ ସେତିକି କଷ୍ଟ ଦେବ। ତ ମୁଁ ଯେତେ ଭେରିଏବଲ୍କୁ ଏମ୍ପ୍ଲୟ କଲି ତାକୁ ମୁଁ ସେତିକି ଦେବି କଷ୍ଟ। ତାହେଲେ ତା ପାଇଁ କ'ଣ ହେବ? ତା ପାଇଁ କଷ୍ଟର କର୍ଭଟା କିଛି ଏମିତି ଆସିବ। ହେଲା, ତାକୁ କ'ଣ କହନ୍ତି? TVC curve, total variable curve, total variable cost curve। ଏଠି ବି ସେମିତି ଯିବ କଷ୍ଟ, ଏଠି ଯିବ କ'ଣ? ଆଉଟପୁଟ୍। ହେଲା, ତ ଏ ଦୁଇଟାକୁ ଯଦି ମୁଁ ମିଶେଇ ଦେବି, ମୁଁ ତାହେଲେ କ'ଣ ପାଇବି? ଟୋଟାଲ କଷ୍ଟ କର୍ଭ ପାଇବି। ତ ଟୋଟାଲ କଷ୍ଟ କର୍ଭ କେମିତି ଆସିବ? ଟୋଟାଲ ଫିକ୍ସଡ କଷ୍ଟର କର୍ଭ, ଟୋଟାଲ ଫିକ୍ସଡ କଷ୍ଟର କର୍ଭର ଏରିଆ ପ୍ଲସ୍ ଟୋଟାଲ ଭେରିଏବଲ୍ କଷ୍ଟର ଏରିଆକୁ ମୁଁ ଯଦି ମିଶେଇ ଦେବି, ମୁଁ କ'ଣ ପାଇବି? ଟୋଟାଲ କଷ୍ଟର କର୍ଭ ପାଇବି। ମନେ ରଖିଥାଅ, ଟୋଟାଲ କଷ୍ଟର କର୍ଭ ୱାଇ ଆକ୍ସିସ୍ର ଇଣ୍ଟରସେକ୍ଟ ପଏଣ୍ଟରୁ ହିଁ କ'ଣ ହୁଏ? ଷ୍ଟାର୍ଟ ହୁଏ। ବୁଝିପାରୁଛ? ଓରିଜିନାଲ ପଏଣ୍ଟରୁ ନୁହଁ, ଏଠୁ ନୁହଁ, ଓରିଜିନାଲ ପଏଣ୍ଟରୁ କ'ଣ ଷ୍ଟାର୍ଟ ହୁଏ? ଟୋଟାଲ ଭେରିଏବଲ୍ କଷ୍ଟ। ବୁଝିପାରିଲ? ଆ ଦେହରେ ଗୋଟେ ପ୍ରକାର କୋଶ୍ଚିନ୍ ଆସେ। ହେଲା, ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ, ଆ ପୂର୍ବରୁ ପଢ଼ିଥିଲେ 1 ଏକର ଲ୍ୟାଣ୍ଡରେ ଧର ମୁଁ ଗୋଟାଏ ଲେବର ଲଗେଇଲି, କିଛି ଆଉଟପୁଟ୍ ଜେନେରେଟ୍ ହେଉଥିଲା, ଧର 10 କେଜିର ଆଉଟପୁଟ୍ ହେଲା। ମୋତେ କହିଲ ଯେ ମୁଁ ଫାଷ୍ଟ କ'ଣ କିଣିଥିବି? ଫିକ୍ସଡ କଷ୍ଟକୁ କିଣିଥିବି ବା ଫିକ୍ସଡ କଷ୍ଟ ଦେଇକିନା 1 ଏକର ଲ୍ୟାଣ୍ଡ କିଣିଥିବି। ବୁଝିପାରିଲ? ତ ଯେତେବେଳେ ମୁଁ ଫିକ୍ସଡ କଷ୍ଟ ଦେଇଛି, ଯଦି ମୁଁ ଲେବର ମାନଙ୍କୁ କିଛି ଲଗେଇନି, ତାହେଲେ ମୋର ଆଉଟପୁଟ୍ କ'ଣ ଥିବ କହିଲ? ଧର ଖାଲି 1 ଏକର ଲ୍ୟାଣ୍ଡକୁ ମୁଁ କିଣିଛି, ତାହେଲେ ଆଉଟପୁଟ୍ ମୋର କ'ଣ ଥିବ? Zero output. ତ ମନେ ରଖିଥାଅ, ଫିକ୍ସଡ କଷ୍ଟଟା ସବୁବେଳେ କ'ଣ ଥାଏ? ଫିକ୍ସଡ କଷ୍ଟଟା ସବୁବେଳେ କ'ଣ ଥାଏ? ପଜିଟିଭ। ଓକେ, ଆଉ ମନେ ରଖିଥାଅ, ଯେଉଁ ଯାଏଁ ଆମେ ଭେରିଏବଲ୍ ଫ୍ୟାକ୍ଟରକୁ କ'ଣ କରୁଛେ, ଏମ୍ପ୍ଲଏଡ୍ କରିନାହିଁ, ସେଇ ଯାଏଁ ଆମର ଟୋଟାଲ ଭେରିଏବଲ୍ କଷ୍ଟ କ'ଣ ଥାଏ? ଜିରୋ। କ'ଣ ଥାଏ? ଟୋଟାଲ ଭେରିଏବଲ୍ କଷ୍ଟ ଜିରୋ ଥାଏ। ଯଦି ଟୋଟାଲ ଭେରିଏବଲ୍ କଷ୍ଟ ଜିରୋ ଅଛି, ତାହେଲେ ଟୋଟାଲ ଆଉଟପୁଟ୍ ବି କ'ଣ ଥିବ? ଜିରୋ ଥିବ। ଯଦି ଆମେ ଗୋଟାଏ ଲଗେଇଲେ ବା ଦୁଇଟା ଲେବର ଲଗେଇଲେ ବା ତିନିଟା ଲେବର ଲଗେଇଲେ, ବା ମୁଁ କହିବା କଥା ଯଦି ଭ୍ୟାରିଏବଲ୍ ଫ୍ୟାକ୍ଟରକୁ ଆମେ କ'ଣ କରୁଛେ, ଗୋଟାଏ ପରେ ଗୋଟାଏ ଏମ୍ପ୍ଲୟ କରୁଛେ, ତାହେଲେ କ'ଣ ହେବ? ତାର ଭ୍ୟାରିଏବଲ୍ କଷ୍ଟ ବି କ'ଣ ହେବ? ଭ୍ୟାରିଏବଲ୍ କଷ୍ଟ ବି କ'ଣ ହେବ? ପଜିଟିଭ ହେବ। ଆଣ୍ଡ ଆଉଟପୁଟ୍ ବି କ'ଣ ହେବ? ପଜିଟିଭ ହେବ। ବୁଝିପାରୁଛ? ଆଉଟପୁଟ୍ ବି ତାର, ଟୋଟାଲ ଆଉଟପୁଟ୍ ବି ତାର ପଜିଟିଭ ହେବ। ତ ଏଇଟାରୁ କୋଶ୍ଚିନ୍ ଆସେ, ସେ ପଚାରିବ ଯଦି ଆମର ଆଉଟପୁଟ୍ ଜିରୋ ଅଛି, ତାହେଲେ କେଉଁ କଷ୍ଟଟା ଆମର ପଜିଟିଭ ଥାଏ? କ'ଣ? ଟୋଟାଲ ଫିକ୍ସଡ କଷ୍ଟ। ବୁଝିପାରୁଛ? ଆଉ କଷ୍ଟଟା କେଉଁ କଷ୍ଟଟା ଜିରୋ ଥାଏ? ଟୋଟାଲ ଭେରିଏବଲ୍ କଷ୍ଟ। ବୁଝିପାରୁଛ? ଯଦି କିଛି ଆଉଟର ପ୍ରଡକ୍ସନ୍, କିଛି ଆଉଟପୁଟ୍ର ପ୍ରଡକ୍ସନ୍ ହେଇଛି, ଦେନ୍ ଫିକ୍ସଡ କଷ୍ଟ ଆଉ ଭେରିଏବଲ୍ କଷ୍ଟ ଦୁଇ ଜଣ ଯାକ କ'ଣ ଥାନ୍ତି? ପଜିଟିଭ ଥାନ୍ତି। ହେଲା, ଆଉ ଏଇଟା ହେଉଛି କ'ଣ? ଟୋଟାଲ ଫିକ୍ସଡ କଷ୍ଟର ଏଇଟା ହେଉଛି କର୍ଭ, ଏଇଟା ହେଉଛି ଟୋଟାଲ ଭେରିଏବଲ୍ କଷ୍ଟର କର୍ଭ, ଆଉ ଏଇଟା ହେଉଛି ପୁରା ଟୋଟାଲ କଷ୍ଟର କର୍ଭ। ଏଇଟା ଟିକେ ମାଇଣ୍ଡରେ ରଖିକି ବଢ଼ିବା। ଚାଲ ଦେଖ, ସେଇ ଜିନିଷ ହେଇଛି କ'ଣ, ଏଠି ଟିକେ କର୍ଭ ନୁହେଁ, ଏଠି ଇଏରେ କରିକିନା କରାଯାଇଛି। ହେଲା, ହଁ ଦେଖ, ଭେରିଏବଲ୍ କଷ୍ଟ, ଫିକ୍ସଡ କଷ୍ଟ, ଏ ଦୁଇଟା ମିଶାଇ ଦେଲେ ଆମେ କ'ଣ ପାଇବା? ଟୋଟାଲ କଷ୍ଟ ପାଇବା। ଦ କଷ୍ଟ ଟୁ ଲେଖା ହେଇଛି ଫିକ୍ସଡ କଷ୍ଟରେ କ'ଣ ନା cost to company which Won't change by changing the volume of production within a limit. Capital asset ହେଇଗଲା, ଲ୍ୟାଣ୍ଡ ହେଇଗଲା, ଟେକ୍ନୋଲୋଜି ହେଇଗଲା, ଆମେ ତା ଉପରେ ଯେଉଁ କଷ୍ଟ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବାନି ବା ସେଇଟାକୁ ଯେଉଁ ଆମେ କ'ଣ କରୁଛେ, କ'ଣ କଷ୍ଟ ଏକ୍ସପେଣ୍ଡିଚର ଯେଉଁଟା କରିଦେଇଛେ, ସେଇଟାକୁ ଆମେ କ'ଣ, ସେଇଟା ପୁରା ଆମର ଫିକ୍ସড ହେଇଯିବ। ଭେରିଏବଲ୍ କଷ୍ଟ ମାନେ କ'ଣ? ତାକୁ ଚେଞ୍ଜ କରିପାରିବା। Cost to company will vary by changing in volume of production. ଯେତେବେଳେ ଆମର ପ୍ରଡକ୍ସନରେ ଚେଞ୍ଜ ହେଉଛି, ଏମାନଙ୍କୁ କ'ଣ ଦେଉଛେ? ଅଧିକ ଅଧିକ ପଇସା ଦେଉଛେ, ହେଲା। ବା ଆମର କ'ଣ ଚେଞ୍ଜ ହେଉଛି? ଟୋଟାଲ୍ ଭେରିଏବଲ୍ କଷ୍ଟ ଚେଞ୍ଜ ହେଉଛି। ତ ଦୁଇଟାକୁ ମିଶାଇ ଦେଲେ ମୁଁ କ'ଣ ପାଇଯିବି? ଟୋଟାଲ୍ କଷ୍ଟ ପାଇବି, ହେଲା। ତାହେଲେ ସେମିତି ଟୋଟାଲ୍ କଷ୍ଟ ଯେମିତି ଆସିବ, ମାର୍ଜିନାଲ୍ କଷ୍ଟ ବି ଥାଏ। ମାର୍ଜିନାଲ୍ କଷ୍ଟ କାହାକୁ କୁହନ୍ତି? ଦେଖ, ମାର୍ଜିନ୍ ମନେ ରଖିଥାଅ, ମାର୍ଜିନାଲ୍ ୱାର୍ଡ଼ ଆଇଲା ମାନେ ଗୋଟେ ୱାର୍ଡ଼କୁ ସବୁବେଳେ ମାଇଣ୍ଡକୁ ଆଣିବା ଦରକାର, କ'ଣ? ଆଡ଼ିସନାଲ୍। ବୁଝିପାରୁଛ ନା ନାହିଁ? ମାର୍ଜିନାଲ୍ କଷ୍ଟ ମାନେ କ'ଣ ନା ଯେତେବେଳେ ଆମେ ଆଡ଼ିସନାଲ୍ ୟୁନିଟ୍ର ଫ୍ୟାକ୍ଟରକୁ ଏମ୍ପ୍ଲୟ କରୁ, କ'ଣ କରୁ? ଆଡ଼ିସନାଲ୍ ୟୁନିଟ୍ର ଫ୍ୟାକ୍ଟରକୁ ଯେତେବେଳେ ଆମେ କ'ଣ କରୁ, ଏମ୍ପ୍ଲୟ କରୁ, ତା ଦେହରୁ ଯେଉଁ ତାପରେ ଯେଉଁ କଷ୍ଟ ଆମର ଖର୍ଚ୍ଚ ହୁଏ, ତାକୁ ମୁଁ କ'ଣ କହିବି? ମାର୍ଜିନାଲ୍ କଷ୍ଟ। ବୁଝିପାରୁଛ ନାହିଁ? ଆକୁ କାଲକୁଲେଟ୍ କେମିତି କରନ୍ତି ନା del T C by del T Q. Del T C by କ'ଣ? ଚେଞ୍ଜ ଇନ୍, ଆକୁ କ'ଣ କୁହନ୍ତି? Change in total cost divided by change in output. Output କେତେବେଳେ ଚେଞ୍ଜ ହେବ? ଯେତେବେଳେ ତ ଆମେ ଫ୍ୟାକ୍ଟରକୁ ଅଧିକରୁ ଅଧିକ ଫ୍ୟାକ୍ଟର ବା ଆଡ଼ିସନାଲ୍ ଫ୍ୟାକ୍ଟରକୁ କ'ଣ କରିବା, ଚେଞ୍ଜ କରିବା ବା ଏମ୍ପ୍ଲୟ କରିବା। ବୁଝିପାରୁଛ? ତ ସେତେବେଳେ କ'ଣ ହେବ? ଆମେ ଏଠି କ'ଣ ପାଇବା? ମାର୍ଜିନାଲ୍ କଷ୍ଟ। ତାର ଡେଫିନେସନ୍ ଏମିତି: marginal cost is the change in total cost caused by additional unit of output produced in a production process. ବୁଝିପାରୁଛନ୍ତି? Additional output products produced in a production process. ତ ଏଇଟା ହେଉଛି ଆମେ କାଲକୁଲେଟ୍ କରିପାରିବା, ହେଲା। ତ ଆର ଡେଫିନେସନ୍ ତ ପଚାରେ ନାହିଁ। ଡେଫିନେସନ୍ କ'ଣ ହେବ ଦେଖିବ, ଡେଫିନେସନ୍ ଏମିତି ଦେଇଥିବ, ଯେତେବେଳେ ଆଡ଼ିସନାଲ୍ ୟୁନିଟ୍କୁ ପ୍ରଡକ୍ସନ୍ କରିବାରେ ଯେଉଁ କଷ୍ଟଟା ଆମର ଲାଗେ, ତାକୁ ଆମେ କ'ଣ କହିବା? ମାର୍ଜିନାଲ୍ କଷ୍ଟ ବୋଲି ନା, ହେଲା। ତାପରେ ହେଉଛି ଆଭରେଜ କଷ୍ଟ। ଆଭରେଜ କଷ୍ଟ ମାନେ କ'ଣ ନା ପର ୟୁନିଟ୍ ଅଫ୍ ଆଉଟପୁଟ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆଭରେଜ କଷ୍ଟକୁ ଆମେ କେମିତି କାଲକୁଲେଟ୍ କରୁ ନା total cost divided by output. ବୁଝିପାରୁଛ? ମୁଁ କହିବି 10 କେଜି ରାଇସ୍କୁ ପ୍ରଡକ୍ସନ୍ କରିବାରେ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି? 100 ଟଙ୍କା। ତାହେଲେ 1 କେଜି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ନା 1 କେଜି ପାଇଁ 100 ବାଇ 10, ତ 10 ଟଙ୍କା ହେଇଗଲା ମୋର କ'ଣ? ଆଭରେଜ କଷ୍ଟ। ମାନେ ଯଦି ମୁଁ 10 କେଜିକୁ ପ୍ରଡକ୍ସନ୍ କରିବାରେ 100 ଟଙ୍କା ମୋର କଷ୍ଟ, ତାହେଲେ 1 କେଜିକୁ ପ୍ରଡକ୍ସନ୍ କରିବାରେ ମୋର କେତେ କଷ୍ଟ? 10 ଟଙ୍କା। ତ ସେଇଟା କ'ଣ ହେଇଯିବ ମୋର average cost per unit, ହେଲା, ବା ପର ୟୁନିଟ୍ ଅଫ୍ କଷ୍ଟ, ହେଲା। ଆଉ କ'ଣ କୁହନ୍ତି? ଆଭରେଜ କଷ୍ଟ। ଯିବାକୁ ଆର ବି କ'ଣ ଥାଏ? କର୍ଭ ଥାଏ। କେମିତି ନା ଏମ୍ପିର କର୍ଭ, ଏମସିର କର୍ଭ କେମିତିଆ? ଏମସିର କର୍ଭ ହେଉଛି ଏମିତି, ହେଲା। ଏସିର କର୍ଭ କେମିତି? ଏସିର ପୁରା you shape curve, ହେଲା। ତ ଏଇ ଦୁଇଟାକୁ ଯଦି ମୁଁ ଗୋଟାଏ କର୍ଭରେ ପ୍ଲଟ୍ କରିବି ବା ଗୋଟାଏ ଡାଇଗ୍ରାମରେ ପ୍ଲଟ୍ କରିବି, ତ ଇଏ କ'ଣ ହେବ ନା ଯେଉଁ ଏସି କର୍ଭଟା ଯେଉଁ ଯାଇଛି, ଏସି କର୍ଭଟା you shape, MC କର୍ଭଟା ଯେଉଁ ଯାଇଛି, ଏସି କର୍ଭର ମିନିମମ୍ ପଏଣ୍ଟରୁ କଟ୍ କରିଯିବ, ହେଲା। ମିନିମମ୍ ପଏଣ୍ଟ ତାର ସେ ପଏଣ୍ଟରୁ କଟ୍ କରିଯିବ। ତାର କିଛିଟା ରିଲେସନସିପ୍ ଅଛି, ରିଲେସନସିପ୍ରେ ବି କ୍ୱେଶ୍ଚିନ୍ ଆସେ। କ'ଣ ରିଲେସନସିପ୍ ଦେଖ, ଯେତେବେଳେ ଏସି କର୍ଭ ଡିକ୍ରିଜ୍ କରୁଛି, କ'ଣ କରୁଛି? ଏସି କର୍ଭ ଡିକ୍ରିଜ୍ କରୁଛି, ଏମସି କର୍ଭ ବି କ'ଣ ହେଉଛି? ଡିକ୍ରିଜ୍ କରୁଛି। କିନ୍ତୁ ଏସିଟା କ'ଣ ଅଛି? ଛୋଟ ବଡ଼ ଅଛି, ଏଇଟା କେଉଁଠି ଅଛି? ଉପରେ ଅଛି। ଦେଖୁନ, ଏଇଟା ଏତିକିକୁ ଏଇଟା ଏତିକି। ତାହେଲେ କେଉଁ କଷ୍ଟଟା ଅଧିକ ହେବ? ଆଭରେଜ କଷ୍ଟ। ତାହେଲେ ମୁଁ କହିପାରିବି average cost greater than marginal cost. କ'ଣ? Average cost greater than marginal cost. ଏଇଟା ହେଉଛି ପଏଣ୍ଟ ୱାନ୍। ପଏଣ୍ଟ ଟୁରେ କ'ଣ ଦେଲା ନା MC curve cuts AC curve at its minimum point. ହେଲା। ଥାର୍ଡ଼ରେ କ'ଣ ହେବ ନା ଯେତେବେଳେ କ'ଣ ହେଉଛି, AC increase ହେଉଛି, MC ବି କ'ଣ ହେବ? ଇନକ୍ରିଜ୍ ହେବ। କିନ୍ତୁ ଏଠି କ'ଣ ହେଉଛି ନା ଏମ୍ସିଟା ଗ୍ରେଟର ଦେନ୍ ରହିବ କ'ଣ? ଏସିଠୁ। କ'ଣ ହେବ? ଏମ୍ସିଟା ଗ୍ରେଟର ଦେନ୍ ରହିବ ଏସି। ତମ କୋଶ୍ଚିନ୍ କେମିତି ଆସିବ? ଯଦି ଏସି ଡିକ୍ରିଜ୍ ହେଉଛି, MC ବି ଡିକ୍ରିଜ୍ ହେଉଛି, ତାହେଲେ ଏଠି ଗ୍ରେଟର ଦେନ୍ କିଏ? ଏସି ଗ୍ରେଟର ନା MC greater? ଏମିତି କୋଶ୍ଚିନ୍ ଆସିବ। ତାପରେ MC କର୍ଭଟା ଏସି କର୍ଭର କେଉଁ ପଏଣ୍ଟରେ ଇଣ୍ଟରସେକ୍ଟ କରେ ବା କେଉଁ ପଏଣ୍ଟରେ କାଟିକି ତାକୁ ଯାଏ? ମିନିମମ୍ ପଏଣ୍ଟରେ। ଆଉ ଏଠି କ'ଣ ରହିଲା? ଯେତେବେଳେ ଏସି ବଢ଼ୁଛି, MC ବି ବଢ଼ୁଛି, ତାହେଲେ ଏ ସିଚୁଏସନ୍ରେ କ'ଣ ହେବ? MC greater than AC ହେବ। ଏମିତିଆ କୋଶ୍ଚିନ୍ ଆସେ। ହେଲା, ଚାଲ। ତ ଏଇଟା ଥିଲା କ'ଣ? ଆଭରେଜ କଷ୍ଟ ଆଉ ମାର୍ଜିନାଲ କଷ୍ଟ। ଆଉ ଗୋଟେ ପଏଣ୍ଟ ଅଛି କ'ଣ ମନେ ରଖିଥାଅ, ମୁଁ ଯେଉଁ କହିଲି ରେଭିନ୍ୟୁ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଉପରେ କ'ଣ ଡିପେଣ୍ଡେଣ୍ଟ। ପ୍ରାଇସ୍ ବଢ଼ିଲେ ବି ରେଭିନ୍ୟୁ ବଢ଼ିବ, କ୍ୱାଣ୍ଟିଟି ବି ବଢ଼ିଲେ ରେଭିନ୍ୟୁ ବଢ଼ିବ। ତ ସେଥିପାଇଁ ତାର ଯେଉଁ କର୍ଭ ଆସେ, କେମିତିଆ କର୍ଭ ଆସେ? ଏମିତିଆ କର୍ଭ। ବୁଝିପାରୁଛ? କେମିତିଆ? Down upward sloping curve, sloping curve ହେଲା। ଯେତେବେଳେ ଏଇଟା ହେଲା କ'ଣ? ରେଭିନ୍ୟୁର କର୍ଭ। ଆଉ ଆମେ ପାଇଥିଲେ କ'ଣ? କଷ୍ଟର କର୍ଭ ପାଇଥିଲେ। ତ କଷ୍ଟର କର୍ଭ ଏଇଠୁ ଯିବ ଏମିତି। ତ ଯେତେବେଳେ କଷ୍ଟ ଆଉ ରେଭିନ୍ୟୁକୁ ମୁଁ କ'ଣ କରିବି, ଗୋଟାଏ ଡାଇଗ୍ରାମରେ ଶୋ କରିବି, ମୁଁ ତାକୁ ଏମିତି ଡାଇଗ୍ରାମରେ ଶୋ କରିବି। ତ ଏଇଟା ଏ ଡାଇଗ୍ରାମରେ ଆମକୁ କ'ଣ ଶୋ କରୁଛି ନା ଏଇ ଯେଉଁ ଯାଇଛି, ଏଇଟା ଯେଉଁ ଯାଇଛି, ଏଇଟାକୁ କ'ଣ କହିବି ମୁଁ? Total revenue curve. ଏଇଟା ଯେଉଁ ଯାଇଛି, ତାକୁ ମୁଁ କ'ଣ କହିବି? ଟୋଟାଲ କଷ୍ଟ କର୍ଭ। ତ ଦେଖିଲେ ଗୋଟେ ଜାଗାରେ ଗୋଟାଏ ପଏଣ୍ଟରେ ସେ କ'ଣ କରିଛନ୍ତି? ଇଣ୍ଟରସେକ୍ଟ କରିଛନ୍ତି। ସେ ଇଣ୍ଟରସେକ୍ଟ ପଏଣ୍ଟକୁ କ'ଣ କୁହନ୍ତି? ସେ ଇଣ୍ଟରସେକ୍ଟ ପଏଣ୍ଟକୁ କ'ଣ କୁହନ୍ତି? Break even point. Loss କେତେବେଳେ ହୁଏ ନା ଯେତେବେଳେ ଆମର ଟିସିଟା ବଢ଼ିକି ଥାଏ କାହାଠୁ? ଟୋଟାଲ ରେଭିନ୍ୟୁଠୁ। ସେମିତି ଆମର ଲସ୍ କେତେବେଳେ ହେବ, ସରି ପ୍ରଫିଟ୍ କେତେବେଳେ ହେବ ନା ଯେତେବେଳେ ଟୋଟାଲ ରେଭିନ୍ୟୁଟା ଆମର କାହାଠୁ ବଡ଼ ଥିବ? ଟୋଟାଲ କଷ୍ଟ। ଆଉ ଯେତେବେଳେ total revenue is equal to total cost ହେଇଥିବ, ତାହେଲେ ସେଇ ପଏଣ୍ଟକୁ କ'ଣ କୁହନ୍ତି? ବ୍ରେକ୍ ଇଭେନ୍ ପଏଣ୍ଟ ବୋଲି କୁହନ୍ତି। କୋଶ୍ଚିନ୍ ଆସେ, ବ୍ରେକ୍ ଇଭେନ୍ ପଏଣ୍ଟ କେତେବେଳେ ଜେନେରେଟ୍ ହୁଏ ବା କେତେବେଳେ ଆସେ, ଲସ୍ କେତେବେଳେ ହୁଏ, ରେଭିନ୍ୟୁ ଆମର ପ୍ରଫିଟ୍ କେତେବେଳେ ହୁଏ, କୋଶ୍ଚିନ୍ ଏମିତି ଆସେ। ତ ଏତିକି ଆମର ଥିଲା କ'ଣ? କଷ୍ଟ ଆଉ ରେଭିନ୍ୟୁର ଚାପ୍ଟର। I Hope ସମସ୍ତେ ବୁଝିପାରିଲେ ଯେତିକି ଆ ଦେହରେ କନସେପ୍ଟ ରିଲେଟ୍ ହେଇକି ଅଛି। ତ thank you to all. ଏତିକି କହିକି ଭିଡ଼ିଓକୁ ଶେଷ କରିବା।